ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଗ୍ ଡିବେଟ୍ ଆଟ୍ 8 ଆମେ ଫୋକସ୍ ରଖିବା। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେନ୍ଦ୍ର ସରକାର ନଭେମ୍ବର 8ରେ ଯେଉଁ ଆକଳନ କରି ଘୋଷଣା କରିଥିଲେ ଦେଶ ସାମ୍ନାରେ, ସେ ଆକଳନ ବର୍ତ୍ତମାନ ସମୟରେ ଭୁଲ ହୋଇପାରେ, ଏଭଳି ଗୋଟିଏ ଆଶଙ୍କା କରାଯାଉଛି ଏବଂ ଏଭଳି ଗୋଟିଏ ଅନୁମାନ କରାଯାଉଛି। କାରଣ 90% ବ୍ୟାଙ୍କ ନୋଟ୍ ବର୍ତ୍ତମାନ ସମୟରେ ବ୍ୟାଙ୍କ ଖାତାକୁ ଆସିସାରିଲାଣି। 15.4 ଲକ୍ଷ କୋଟିର ବ୍ୟାଙ୍କ ଅଚଳ ନୋଟ୍ ମଧ୍ୟରୁ 14 ଲକ୍ଷ କୋଟି ନୋଟ୍ ବର୍ତ୍ତମାନ ସମୟରେ ବ୍ୟାଙ୍କରେ ଡିପୋଜିଟ୍ ହୋଇସାରିଲାଣି। କେନ୍ଦ୍ର ସରକାର ଆକଳନ କରିନଥିଲେ ଯେ ଏତେ ପରିମାଣରେ ଟଙ୍କା ବ୍ୟାଙ୍କ ଖାତାକୁ ଜମା ହୋଇଯିବ। ଏହି ଆକଳନ ବର୍ତ୍ତମାନ ସମୟରେ ଭୁଲ ହୋଇଛି ଏବଂ ଏହାରି ଭିତରେ 50 ଦିନ ପୂରିଛି। ବିରୋଧୀ ହମଲା ଆରମ୍ଭ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ଦରକାର କି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶଠାରୁ 50 ଦିନର ସମୟ ମାଗିଥିଲେ। ଅବଧି ପୂରିଛି, କିନ୍ତୁ ବ୍ୟବସ୍ଥା ସୁଧୁରିଛି କି ନାହିଁ ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ତିଆରି ହୋଇଛି। ଏବଂ ଆଗକୁ କ'ଣ ବେନାମୀ ସମ୍ପତ୍ତି କଥା କୁହାଯାଉଛି, ସୁନା କଥା ମଧ୍ୟ କୁହାଯାଉଛି, ଏ ବାବଦରେ କେନ୍ଦ୍ର ସରକାର ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି କି? ବଡ଼ ଫୋକସ୍ ଏହି ପ୍ରସଙ୍ଗ ଉପରେ ରହିବ। କିନ୍ତୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଜଗନ୍ନାଥ ଧାମରୁ ଆସିଛି, ଯେଉଁଠି ସେବାୟତ ବନାମ ଶଙ୍କରାଚାର୍ଯ୍ୟ ସ୍ଥିତି ପୁଣି ଥରେ ତିଆରି ହୋଇଛି ବିମଳା ମନ୍ଦିରକୁ ନେଇ। ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିର ପ୍ରତିଷ୍ଠାକୁ ନେଇ ଏହି ବିବାଦ ଦେଖାଦେଇଛି, ଯେଉଁଠି ସେବାୟତ ପ୍ରଶ୍ନ ଉଠାଇଛନ୍ତି। ସିଂହାରୀ ସେବାୟତଙ୍କ ପକ୍ଷରୁ ଏବଂ ଦଇତାପତି ସେବାୟତଙ୍କ ପକ୍ଷରୁ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଯେତେବେଳେ ଦ୍ୱିତୀୟ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପାଇଁ ପୁରୀରେ ବିରୋଧ ସ୍ୱର ଉଠିଲା ଏବଂ ମନ୍ଦିର କାର୍ଯ୍ୟ ବନ୍ଦ କରିଦିଆଗଲା, ସେତେବେଳେ ବିମଳା ମନ୍ଦିର ପୁଣି ଥରେ କେମିତି ଗୋବର୍ଦ୍ଧନ ପୀଠରେ ତିଆରି କରାଯାଉଛି, ମୂଳ ମନ୍ଦିରରେ ଯେଉଁ ମୂର୍ତ୍ତି ଅଛି ତାଠାରୁ ଅଧିକ ଉଚ୍ଚର ମୂର୍ତ୍ତିକୁ କେମିତି ସ୍ଥାପନ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଅପରପକ୍ଷରେ ଗୋବର୍ଦ୍ଧନ ପୀଠ ପକ୍ଷରୁ ଏହା ଉପରେ ଜବାବ ରଖାଯାଇଛି। ଦୁଇ ପ୍ରସଙ୍ଗ ଉପରେ ବିତର୍କ କରିବା, କିନ୍ତୁ ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତା ଉପରେ ପ୍ରଥମେ ନଜର ପକାଇ ନେବା। ବଲାଙ୍ଗୀର ଜଙ୍ଗଲରୁ ଗୋଟିଏ ମହାବଳ ବାଘର ମୃତଦେହ ମିଳିଛି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜିଲ୍ଲାର ଖପ୍ରାଖୋଲ ବ୍ଲକ ଡୋରମୁଣ୍ଡା ଗାଁ ନିକଟ ବଡ଼ପତରା ଜଙ୍ଗଲରୁ ମହାବଳ ବାଘର ମୃତଦେହକୁ ଠାବ କରାଯାଇଛି ଏବଂ ଯେଉଁ ଅନୁମାନ କରାଯାଉଛି ଯେ ଶିକାର ଉଦ୍ଦେଶ୍ୟରେ ମହାବଳ ବାଘକୁ ହତ୍ୟା କରାଯାଇଥାଇପାରେ। ବାଘ ଦେହରେ କୌଣସି କ୍ଷତ ଚିହ୍ନ ନାହିଁ, ତାର ନାକରୁ କେବଳ ରକ୍ତ ବାହାରୁଛି। ଖବର ପାଇବା ପରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଜଙ୍ଗଲରେ ପହଞ୍ଚିଥିଲା। କାଲି ଖପ୍ରାଖୋଲର ଲାଠୋରରେ ତାର ବ୍ୟବଚ୍ଛେଦ କରାଯିବ। ପୂର୍ବରୁ ଏହି ଅଞ୍ଚଳରେ ମହାବଳ ବାଘ ଥିବାର ଦେଖିବାକୁ ମିଳିନଥିଲା ଏବଂ ଏହା ହେଉଛି ସେ ଅଞ୍ଚଳରେ ପ୍ରଥମ ଘଟଣା। ସୁନାବେଡ଼ା ଅଭୟାରଣ୍ୟ କିମ୍ବା ନୂଆପଡ଼ା ଡେଡେଙ୍ଗା ଜଙ୍ଗଲରୁ ବାଘଟିଏ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି, କାରଣ ରାଜ୍ୟରେ ବାଘ ସଂଖ୍ୟାକୁ ନେଇ ପୂର୍ବରୁ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର 2016 ମେ ମାସରେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ 40ଟି ବାଘ ଏବଂ 318ଟି ଚିତାବାଘ ରହିଥାଇପାରେ, ଏଭଳି ଗୋଟିଏ ଆକଳନ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। କିନ୍ତୁ ଏନ୍ଟିସିଏ ସହିତ ଏହି ତଥ୍ୟ ମେଳ ଖାଉନଥିଲା, ଯାହାକୁ ନେଇ ସେହି ସମୟରେ ବିବାଦ ମଧ୍ୟ ଦେଖାଦେଇଥିଲା। କିନ୍ତୁ 2016ରେ ରାଜ୍ୟ ସରକାର ଯେଉଁ ତଥ୍ୟ ଆଣିଥିଲେ ତାକୁ ନେଇ ମଧ୍ୟ ବିବାଦ ଆଗକୁ ବଢ଼ିଥିଲା, କାରଣ ରାଜ୍ୟ ସରକାରଙ୍କର ଯେଉଁ ପଦ୍ଧତି ରହିଥିଲା ତାହା ଏନ୍ଟିସିଏ ପଦ୍ଧତି ସହିତ ମେଳ ଖାଉନଥିଲା। କିନ୍ତୁ ଏହାରି ଭିତରେ ବଲାଙ୍ଗୀର ଜଙ୍ଗଲ ଯେଉଁଠି ମହାବଳ ବାଘ ଦେଖିବାକୁ ମିଳେନି, ସେଠି ମହାବଳ ବାଘର ମୃତଦେହ ମିଳିବା ଅନେକଙ୍କୁ ଚକିତ କରିଛି ଏବଂ ଜଙ୍ଗଲ ବିଭାଗ ଏହାର ତଦନ୍ତ ଆରମ୍ଭ କରିଛି। କିଭଳି ଓ କେଉଁ ପରିସ୍ଥିତିରେ ବାଘଟିର ମୃତ୍ୟୁ ଘଟିଛି, ଶିକାର ଉଦ୍ଦେଶ୍ୟରେ ବାଘକୁ ବିଷ ଦେଇ ହତ୍ୟା କରାଯାଇଛି କି, ଏଭଳି ଗୋଟିଏ ଆକଳନ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି, ଯାହା ଉପରେ ବନ ବିଭାଗ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ଅନୁମାନ କରାଯାଉଛି ଯେ ସୁନାବେଡ଼ା ଅଭୟାରଣ୍ୟ କିମ୍ବା ନୂଆପଡ଼ା ଡେଡେଙ୍ଗା ଜଙ୍ଗଲରୁ ଏହି ବାଘଟି ଚାଲି ଆସିଥାଇପାରେ ଏବଂ ଶିକାର ଉଦ୍ଦେଶ୍ୟରେ ତାକୁ ହତ୍ୟା କରାଯାଇଛି, ଯାହାର ତଦନ୍ତ ବର୍ତ୍ତମାନ ସମୟରେ ଜଙ୍ଗଲ ବିଭାଗ ଆରମ୍ଭ କରିଛି। ନୋଟବନ୍ଦୀ ପ୍ରସଙ୍ଗକୁ ଫେରିବା। 50 ଦିନରେ ପହଞ୍ଚିଛି ନୋଟବନ୍ଦୀ। ନୋଟବନ୍ଦୀରୁ ଦେଶ ପାଇଲା କ'ଣ ଏବଂ ହରେଇଲା କ'ଣ, ୟାର ଯଦି ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯାଏ ତାହେଲେ ବଡ଼ ପ୍ରଶ୍ନ ଏହା ଆସିବ ଯେ ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ, ଧନୀ ଲୋକ ଯାହାଙ୍କ ଉପରେ ସମସ୍ତଙ୍କ ନଜର ଥିଲା ସେମାନେ ଲାଇନକୁ ଆସିଲେ ନାହିଁ, କଳା ଟଙ୍କା ପ୍ରକୃତରେ ଧଳା ହୋଇଗଲା କି? ଯେତେ ପରିମାଣର ଟଙ୍କା ବ୍ୟାଙ୍କ ଖାତାକୁ ଆସିବ ଅନୁମାନ କରାଯାଉଥିଲା ତାଠାରୁ ଢେର ଅଧିକା ଟଙ୍କା ବ୍ୟାଙ୍କ ଖାତାରେ ଡିପୋଜିଟ୍ ହୋଇସାରିଲାଣି। 90% ଟଙ୍କା ବ୍ୟାଙ୍କ ସିଷ୍ଟମ ଭିତରକୁ ଆସିସାରିଲାଣି, ବ୍ୟାଙ୍କ ବ୍ୟବସ୍ଥା ଭିତରକୁ ଆସିସାରିଲାଣି। ଏ 90% ନୋଟର ହିସାବ ଆଜି ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଆରବିଆଇ ପକ୍ଷରୁ ମଧ୍ୟ ତଥ୍ୟ ଆଜି ସାମ୍ନାରେ ରଖାଯାଇଛି। 15.4 ଲକ୍ଷ କୋଟି ନୋଟ ମଧ୍ୟରୁ 14 ଲକ୍ଷ କୋଟି ନୋଟ ବ୍ୟାଙ୍କରେ ଡିପୋଜିଟ୍ ହୋଇସାରିଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ସବୁଠାରୁ ଭୁଲ ନିଷ୍ପତ୍ତି ହିସାବରେ ଅନୁମାନ କରାଯିବ କି? ଏହା ବୁଝିବାକୁ ପଡ଼ିବ କି ଯେ କଳାଧନ ନୋଟ ଫର୍ମାଟରେ ଲୋକଙ୍କ ଘରେ ନଥିଲା, ଜମି ବେନାମୀ ସମ୍ପତ୍ତି ହିସାବରେ ଅଛି, ବିଦେଶରେ ଅଛି, ସୁନା ହିସାବରେ ଅଛି, କିନ୍ତୁ ନୋଟ ହିସାବରେ ନଥିଲା। କେନ୍ଦ୍ର ସରକାରଙ୍କର ଆକଳନ ଭୁଲ ଥିଲା କି? ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ତରୁଣ ଅଗ୍ରୱାଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନଭେମ୍ବର 8ର ରାତି ଆଉ ଆଜିର ଦିନରେ ଯଦି ଆକଳନ କରାଯାଏ, ଏଇ 50 ଦିନର ଅବଧି ମଧ୍ୟରେ ଲାଭ କ୍ଷତିର ହିସାବ କଲେ କେନ୍ଦ୍ରର ସବୁ ଆକଳନ ଭୁଲ ହେଲା ବୋଲି ବୁଝିବାକୁ ପଡ଼ିବ ନା କିଛି ପାଇଲେ କିଛି ହରାଇଲେ?
ନାଇଁ, କିଛି ପାଇଲେ, ଅଳ୍ପ କିଛି ପାଇଲେ। ଯେଉଁ କଥା କି ପଦାକୁ କହୁନଥିଲେ, ଯାହା ଲୁକାୟିତ ଥିଲା, ସେ କଥାଟି ହେଉଛି ବ୍ୟାଙ୍କ ଗୁଡ଼ିକର ଅବସ୍ଥା ବହୁତ ଖରାପ ହେଇଯାଇଥିଲା।
ହୁଁ ହୁଁ
ପାଖାପାଖି 7 ଲକ୍ଷ କୋଟି ଟଙ୍କା ଆମର 270ଟି ହାଉସ୍, ଯାହାକୁ ଆମେ ବ୍ୟାଡ୍ ଡେପ୍ଟ ବୋଲି କହିବା, NPA ବୋଲିକି ତାକୁ ଘୋଷଣା ହେଇପାରୁନଥିଲା, କିନ୍ତୁ ଏଇ ଟଙ୍କା ଋଣ ପରିଶୋଧ ନ ହେବା ଫଳରେ ଆମର ସମସ୍ତ ବ୍ୟାଙ୍କର ଚଳନୀ ଭିତ ଉପରେ ଗୋଟେ ବଡ଼ ବାଧକ ଘଟିଥିଲା।
ଆଜ୍ଞା ହୁଁ ହୁଁ ଆଚ୍ଛା
ଏଇ ଯେଉଁ middle class, lower middle class ବା ତଳ ଶ୍ରେଣୀର ଲୋକଙ୍କର ଯେଉଁ ପଇସା ଗଲା, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ତଳ ଶ୍ରେଣୀର ଲୋକଙ୍କର ଯେଉଁ ପଇସା ଡିପୋଜିଟ୍ ହେବାରେ ଲାଗିଲା, ତା ଫଳରେ ବ୍ୟାଙ୍କ ଗୁଡ଼ିକ ଆଜି ଦିନରେ ତାଙ୍କର ଲିକ୍ୱିଡ଼ିଟିରେ ବହୁତ ଭଲ ପୋଜିସନ୍ ଡେଭଲପ୍ କରିଛି।
ହୁଁ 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 ହୁଁ
ଇଏ ହେଲା ଗୋଟିଏ ଦିଗ ଆମେ ନିଶ୍ଚୟ କହିବା।
ଆଚ୍ଛା, ଆମେ ଲାଭର ଦିଗ ଏଇଟା ରହୁଛି।
ଏଇଟା ଆଉ ଗୋଟିଏ ଲାଭର ଦିଗ ମଧ୍ୟ ଆ ଦେହରେ ଅଛି, ଗୋଟିଏ ଛୋଟିଆ ଲାଭର ଦିଗ ଯେ ଅନେକ ଲୋକଙ୍କ ଘରେ ବ୍ୟକ୍ତିଗତ ଭାବରେ, not black money, ପ୍ରତ୍ୟେକ ଲୋକ, ମୁଁ ଯାହାକୁ ବାରମ୍ବାର ସେ ମୂଳରୁ କହିଛି, ଶାଶୁକୁ ଲୁଚେଇ ବୋହୂ, ବୋହୂକୁ ଲୁଚେଇ ଶାଶୁ, ଏମିତି ଟଙ୍କା ରଖିଥାନ୍ତି।
ଆଚ୍ଛା ହୁଁ ହୁଁ ହୁଁ
ମଧ୍ୟବିତ୍ତ ପରିବାରରେ ତାଙ୍କ ଘର ଭିତରେ ଟଙ୍କା ରଖିଥାନ୍ତି ବା କେତେବେଳେ ଅକାଳ ସକାଳରେ କାମରେ ଲାଗିବ ବୋଲିକିରି କିଏ କେଉଁଠି ଚିନାବାଦାମ ବିକ୍ରି କରି, ଧାନ ବିକ୍ରି କରି ଚାଷୀମାନେ ରଖିଥାନ୍ତି।
ହୁଁ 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 ହୁଁ
ସେ ଟଙ୍କାଟା ବହୁଦିନ ଧରିକିରି ତାଙ୍କ ପାଖରେ ରହିଯାଇଥାଏ।
ଆଚ୍ଛା
ସେ ଟଙ୍କା ଗୁଡ଼ିକ ଚଳଚଞ୍ଚଳ ହେଲା ବା ବଜାରକୁ ଆସିଗଲା ବା ସେମାନେ ଅଳ୍ପ ଧନ ବିକଳ ମନ ହିସାବରେ ତାକୁ ଦେଇଦେଲେ।
ଓକେ ହୁଁ ହୁଁ ଆଚ୍ଛା
ଏଣୁ ଏ ଦୁଇଟି ସର୍ବମୋଟ ଯଦି ଆମେ ବିଚାର କରିବା, ଲାଭ ବୋଲିକିରି ସରକାରଙ୍କର ଲାଭ ବୋଲିକିରି ବିଚାର କରିବା।
ଆଜ୍ଞା
ସରକାରଙ୍କର ଯେଉଁ ଭିତିରି ଉଦ୍ଦେଶ୍ୟ ଥିଲା ଯେ କ୍ୟାସଲେସ୍ ନାଁରେ କିଛି ବଡ଼ କମ୍ପାନୀମାନଙ୍କୁ ସହାୟତା ଦେବା, ତାହା ମଧ୍ୟ ସରକାରଙ୍କର, ଯେଉଁ ଦଳ ସରକାରରେ ଅଛନ୍ତି ବା ସରକାରଙ୍କର, ସେଥିରେ ମଧ୍ୟ ତାଙ୍କର ଆଶା ଅନେକାଂଶରେ ପୂର୍ଣ୍ଣ ହେଇଛି, ଅନେକ ତାଙ୍କ ଆଶାରେ।
ହୁଁ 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 ସାର୍, ପ୍ରଥମରୁ ଆକଳନ କରାଯାଉଥିଲା ପାଖାପାଖି 3 ଲକ୍ଷ କୋଟିର ନୋଟ, ଅଚଳ ନୋଟ ଯୋଉଟା, ସେଇଟା ଫେରିବ, ବାକି ସବୁ ନୋଟ ନଷ୍ଟ ହୋଇଯିବ।
କୋଉଠି କେମିତି ମୁଁ ମୂଳରୁ କହିଦେଇଛି ଏହା କିପରି, କାରଣ ବ୍ଲାକ୍ ମନି ବା ଯେଉଁ ଟଙ୍କା ଅନଆକାଉଣ୍ଟେଡ୍ ମନି, ଆମେ ବ୍ଲାକ୍ ମନି ତ କହୁନେ, ଅନଆକାଉଣ୍ଟେଡ୍ ମନି, କୌଣସି ଲୋକ ବର୍ତ୍ତମାନ ସ୍ଥିତିରେ ସମସ୍ତେ ତାକୁ ଟ୍ରାନ୍ସଫର କରନ୍ତି, ୱେଲ୍ଥକୁ କରିଦେଉଛନ୍ତି, କାରଣ ମନିର ଭ୍ୟାଲ୍ୟୁଟା ପ୍ରତିଦିନ ଡିଟୋରିଏଟ୍ କରୁଛି, କମି କମିକି ଯାଉଛି।
ଆଜ୍ଞା ହୁଁ ଆଜ୍ଞା ଓକେ ହୁଁ ହୁଁ ହୁଁ
ଦ ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ ଯାହାକୁ କୁହାଯାଏ, ତା କମି କମିକି ଯାଉଛି। ଫଳରେ ଲୋକମାନେ ଯେତେବେଳେ ସେ ଟଙ୍କାଟାକୁ କନଭର୍ଟ କରିଦିଅନ୍ତି, ବିଭିନ୍ନ ରକମର ଅଛି, ଆମେ ସମସ୍ତେ ଆଲୋଚନା ବିଭିନ୍ନ ସମୟରେ କରିଛେ, ତେଣୁ ତାକୁ କେହି ଘରେ ଅତି ମାତ୍ରାରେ ରଖିବା ପାଇଁ ଚାହାନ୍ତି ନାହିଁ।
ହୁଁ ହୁଁ ଆଜ୍ଞା ଆଚ୍ଛା
ଅଳ୍ପ ମାନେ ଯଦି ରଖିବାକୁ ଚାହାନ୍ତି।
ସାର୍, ଆପଣଙ୍କ ହିସାବରେ ମୁଭଟା ଗୋଟେ ଭୁଲ ନିଷ୍ପତ୍ତି ହିସାବରେ ଆଜିର ଦିନରେ ଆକଳନ ଚିନ୍ତା କରାଯିବ କି?
ନିଶ୍ଚିତ ଭାବରେ ଯେତେବେଳେ ଆକୁ କୌଣସି ପ୍ରକାରର ହିସାବ ବା କଳନା ନ କରିକିରି ଗୋଟେ ଅତି ପ୍ରଥମେ ଐତିହାସିକ କଥା ଏବଂ ସେଥିରେ ଯେଉଁ ଅବଜେକ୍ଟିଭ ପ୍ରଥମେ ରଖାଗଲା ଯେ ଫେକ୍ କରେନ୍ସିର ବନ୍ଦ ହେଇଯିବ ଏବଂ ୱାଇପ୍ ଆଉଟ୍ ହେଇଯିବ ଅନଆକାଉଣ୍ଟେଡ୍ ମନି, ଟୋଟାଲି ସମାଜରେ ଆଉ ଅନଆକାଉଣ୍ଟେଡ୍ ମନି ରହିବ ନାହିଁ, ତାହା ଭୁଲ ପ୍ରମାଣିତ ହେଲା ଯେ ଅନଆକାଉଣ୍ଟେଡ୍ ମନି ବର୍ତ୍ତମାନ ସୁଦ୍ଧା 148,000 କୋଟି ଟଙ୍କା, 48 କୋଟି ଟଙ୍କା ଧରା ହେଲାଣି 2000 ଟଙ୍କିଆ ନୋଟ୍ ବିଭିନ୍ନ ଜାଗାରୁ।
ହୁଁ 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 ଆଜ୍ଞା ରାଇଟ୍ ହୁଁ
ଏକା ସମୟରେ ଏତେ ନୋଟ୍ ପଦାକୁ ଆସିଲା ଅର୍ଥ ହେଉଛି ଏ ନୋଟ୍ ଗୁଡ଼ିକ ପୁଣି ଅନଆକାଉଣ୍ଟେଡ୍ ମନି ଆଉ ଯାହା ଥିବ ଥିବ, ଏ ଗୁଡ଼ିକ ମଧ୍ୟ ପଦାକୁ ଚାଲି ଆସିଲାଣି, ଛପା ହଉ ହଉ ଏ ପଳେଇ ଆସିଲାଣି।
ହୁଁ ଆଚ୍ଛା
ଏଣୁ ଅନଆକାଉଣ୍ଟେଡ୍ ମନିକୁ ଯେଉଁ ଧରିବା କଥା କୁହାଯାଇଥିଲା ତାହା ସମ୍ପୂର୍ଣ୍ଣ ମିଥ୍ୟା, ଅସତ୍ୟ।
ହୁଁ ହୁଁ ଓକେ ଓକେ
ଏବଂ ଯାହା କୁହାଯାଉଥିଲା ଫେକ୍ କରେନ୍ସି ବୋଲିକିରି, କାରଣ ଆମେ ଯେଉଁ 90% ଆଜି କହୁଛେ, ମୁଁ ବାରମ୍ବାର କହି ଚାଲିଛି, 1%, 0.5%ରୁ 1% ନୋଟ୍ ଆମର ଅଚଳ ହେଇଯାଏ, ଯେଉଁ ପୋଡ଼ିଯାଏ, ଜଳିଯାଏ, ଫେରେ ନାହିଁ, ଜମା ଆଦୌ ଫେରେ ନାହିଁ।
ହୁଁ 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 ଆଜ୍ଞା ଆଜ୍ଞା
ତାକୁ ଯଦି ମାଇନସ୍ କରିବା ଏବଂ ଯଦି ମାଇନସ୍ କରିବା ଯେଉଁ ବର୍ତ୍ତମାନ ବିଭିନ୍ନ ହୁଣ୍ଡିରେ ସବୁ ଏ ଟଙ୍କା ପଡ଼ିକି ଥବ, ବିଭିନ୍ନ ଠାକୁରମାନଙ୍କର ହୁଣ୍ଡିରେ 500 1000 ଟଙ୍କିଆ ଅଚଳ ନୋଟ୍ ପଡ଼ିକି ଥବ, ସେ ସବୁ ଆକାଉଣ୍ଟକୁ ଆସିନଥିବ ବର୍ତ୍ତମାନ ସୁଦ୍ଧା, କାରଣ ତାଙ୍କର ହୁଣ୍ଡି ଖୋଲିବାର ସମୟ ଏସବୁ ଉପରେ ନିର୍ଭର କରେ।
ଆଜ୍ଞା ହୁଁ ରାଇଟ୍ ହୁଁ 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 ହୁଁ
ଏଇ ଯେଉଁ କଥା ଗୁଡ଼ିକୁ ଆମେ ଦେଖି ସାରିଲା ପରେ ଆମେ ନିଶ୍ଚୟ ଜାଣିବା 95, 96% ଟଙ୍କା ଫେରି ବ୍ୟାଙ୍କ ସିଷ୍ଟମକୁ ଆସିଗଲା।
ବ୍ୟାଙ୍କ ସିଷ୍ଟମକୁ ଆସିଯାଇଛି, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଆକଳନ କେମିତି ରଖୁଛନ୍ତି? 50 ଦିନର ଆଜି ସମୟ ପୁରିଲା, 30 ତାରିଖ ଯାଏଁ ସମୟ ରହୁଛି, ଆଉ 3 ଦିନ। ଏହି ସମୟ ମଧ୍ୟରେ ହୁଏତ ଆଉ କିଛି ଅଚଳ ନୋଟ ବ୍ୟାଙ୍କ ସିଷ୍ଟମ ଭିତରକୁ ଫେରି ଆସିବ। ଏ ବ୍ୟବସ୍ଥା, ଏ ନିଷ୍ପତ୍ତି ଗୋଟିଏ ଭୁଲ ନିଷ୍ପତ୍ତି ହିସାବରେ ଥିଲା ବୋଲି ଆଜି ଦିନରେ ଆକଳନ କରାଯିବ କି?
ଦେଖନ୍ତୁ, ଏଇଟା ଫାଇନାନ୍ସିଆଲ ଡିସିସନ୍ ଗୋଟେ ଆଉ ପଲିଟିକାଲ ଡିସିସନ୍ସ। ପଲିଟିକାଲ ଡିସିସନ୍ସରେ କମିଟମେଣ୍ଟସ୍ କ'ଣ ଅଛି, I am not very sure. କିନ୍ତୁ ଏଇଟା ଗୋଟେ ପର୍ଯ୍ୟାୟ। ଏଥିରେ ଇଏ ଯେଉଁ ସମୟ ନିଆ ହେଇଛି, ତାପରେ ପରେ ଆହୁରି ଗୋଟେ ପର୍ଯ୍ୟାୟ ଯାହାର ଥାଇପାରେ।
ହୁଁ ହୁଁ
ଗୋଟେ ଏବେ ବେନାମୀ ଟ୍ରାଞ୍ଜାକ୍ସନ୍ସ ବି ଅଛି।
ହୁଁ ହୁଁ
ଆଉ ଯେଉଁଟା ସାର୍ କହିଲେ, ବ୍ଲାକ୍ ମନି ମାନେ ନୁହେଁ ଯେ ଓନ୍ଲି ରୁପିଜ୍ ଇନ୍ କ୍ୟାଶ୍, ଯେଉଁଟାକି କାଗଜ ଟଙ୍କା।
ହୁଁ ହୁଁ ଆଚ୍ଛା
ବ୍ଲାକ୍ ମନି ଯେଉଁଟା ଆକ୍ଚୁଆଲି କୌଣସି ଜାଗାରେ ଆକାଉଣ୍ଟେଡ୍ ଫର୍ ହେଇନାହିଁ, କୌଣସି ଜାଗାରେ ସେଟା ରେକର୍ଡ ହେଇନାହିଁ, ସେଇଟାକୁ ଆମେ ବ୍ଲାକ୍ ମନି କହୁଛୁ। ଯେଉଁଟା କି ଆୟ ବହିର୍ଭୂତ କହିପାରିବେ ବା ସେଟା ଉପରେ ଇନକମ୍ ଟ୍ୟାକ୍ସ ଲାଗିନାହିଁ, ସେଟାକୁ ଆମେ ବ୍ଲାକ୍ ମନି କହୁଛୁ।
ଆଜ୍ଞା ହୁଁ ହୁଁ
ତେଣୁକରି ବ୍ଲାକ୍ ମନିର ଯେ କ୍ଲିନିଂ ପ୍ରୋସେସ୍ରେ ଯଦି ଇକୋନୋମିକାଲି ରିଭ୍ୟୁ ଦେଖିବେ, ତାହେଲେ ନର୍ମାଲି କରେନ୍ସିକୁ ଫାର୍ଷ୍ଟ ଆଟାକ୍ କରାହୁଏ। ଆଉ ମେ ବି ସେଇ ପର୍ଯ୍ୟାୟରେ ଏଇ ଡିସିସନଟା ନିଆ ହେଇଥିଲା ଯେ କରେନ୍ସିଟାକୁ ଆଟାକ୍ କଲେ ହିଁ ପ୍ରଥମେ ଗୋଟେ କ୍ଲିନିଂ ପ୍ରୋସେସଟେ ହେବ।
ସାର୍, ଆପଣଙ୍କ ହିସାବରେ କରେନ୍ସି ଉପରେ ଆମେ ଫୋକସ୍ କରି 50 ଦିନ ଭିତରେ ପାଇଛେ କ'ଣ?
ଦେଖନ୍ତୁ, ପାଇବା କଥାର ଗୋଟେ ଜିନିଷ ମୁଁ ଗୋଟେ ସିମ୍ପଲି ମୁଁ ନର୍ମାଲ ସାଧାରଣ ଲୋକ ହିସାବରେ ଦେଖିପାରେ ଯେ ପ୍ରତି ନୋଟ୍ ଥରେ ସିଷ୍ଟମ ଭିତରୁ ବୁଲିକିରି ଆସିଲା, କାହିଁକିନା ପ୍ରତି 500 1000 ଟଙ୍କା ନୋଟ୍, ଯାହା ବି ସାର୍ କହିଲେ 99% ହଉ କି 95% ହଉ, ସବୁ ନୋଟ୍ ଆସିଯିବ। ସେ ନୋଟ୍ଟା ଆସିଗଲା ପରେ ସେଟା ଥରେ ବୁଲିକିରି ଗଲା ପରେ ଓନ୍ଲି ନୂଆ 2000 ଟଙ୍କା ନୋଟ୍ ରହିବ। ଏବେ ଆପଣ ଦେଖନ୍ତୁ ଯେ ଯୋଉ ନୋଟ୍ ଗୁଡ଼ାକ 2000 ଟଙ୍କା ନୋଟ୍ ଧରା ପଡ଼ିଲା ଇନ୍ ହ୍ୟୁଜ୍ କ୍ୱାଣ୍ଟିଟି, ସେଇଟା ଯଦି ପୂର୍ବରୁ ନର୍ମାଲ ଓଲ୍ଡ ₹1000 ନୋଟ୍ ଧରା ପଡ଼ିଥାନ୍ତା, ତାହେଲେ ତାର ଆନ୍ସରିଂଟା ଆଉ ଏବେ 2000 ରୁପିଜ୍ର ନୋଟ୍ ଏକା ସାଙ୍ଗରେ ଧରା ପଡ଼ିଲେ ତାର ଆନ୍ସରିଂରେ ବହୁତ ବଡ଼ ଡିଫରେନ୍ସ ଅଛି। କିନ୍ତୁ ଆଜି ପ୍ରାକ୍ଟିକାଲି ଅବସ୍ଥାରେ 2000 ଟଙ୍କା ନୋଟ୍ ଗୋଟେ ଆମାଉଣ୍ଟରୁ ଅଧିକ ଜଣଙ୍କ ପାଖରେ ଅଛି ମାନେ ତା ପାଖରେ ଆଉ କିଛି ଉପାୟ ନାହିଁ ଟୁ ପ୍ରୁଭ୍ କି ଏଇଟା କେମିତି ଆସିଲା। କିନ୍ତୁ ଆଗରୁ ଯଦି 1000 ଟଙ୍କା ନୋଟ୍ ଅଛି, ସେ ବହୁତ କିଛି ଆନ୍ସର ଦେଇପାରେ ଯେ ତା ପାଖରୁ ୟା ପାଖରୁ। କିନ୍ତୁ ଆଜି ଏଟା ଜଣେ ଡ୍ରଇଂ କରିକିରି ବ୍ୟାଙ୍କରୁ ଡ୍ର କରିକିରି ଆଣିବାର ଲିମିଟ୍ ଅଛି। ଫଳରେ ଏଇଟା ଗୋଟେ ରକମ ଡିଷ୍ଟ୍ରିବ୍ୟୁସନ, ମାନେ ସେତିକି ଟଙ୍କା ସିଷ୍ଟମ ଭିତରକୁ ଆସିଲା ଆଉ ଗଲା, କିନ୍ତୁ ଯୋଉମାନଙ୍କ ହାତରେ ଥିଲା ଆଉ ଯୋଉମାନଙ୍କ ହାତକୁ ଗଲା, ତା ଭିତରେ ବ୍ୟାଙ୍କିଂ ସିଷ୍ଟମରେ ସେଇମାନେ ୟୁଜ୍ କରିନାହାନ୍ତି।
ସାର୍, ବ୍ୟାଙ୍କିଂ ସିଷ୍ଟମ ଉପରେ ଗୋଟେ ସବୁଠୁ ବଡ଼ ଗୋଟେ ରାଜନୈତିକ ସ୍ତରରେ ଅଭିଯୋଗ ଆସୁଛି, ଏନପିଏ, ନନ୍ ପରଫର୍ମିଂ ଆସେଟ୍ ଯୋଉଟା ରହିଥିଲା, ଯାହାକୁ ଡିକ୍ଲେୟାର କରିବାକୁ ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରୁନଥିଲେ। ଏଭଳି ଗୋଟିଏ କ୍ଷେତ୍ରରେ ସାଧାରଣ ଲୋକଙ୍କ ଠାରୁ ଟଙ୍କା ଡିପୋଜିଟ୍ ହେଲା, କର୍ପୋରେଟ ହାଉସ ଫାଇଦା ପାଇଲେ, ସାଧାରଣ ଲୋକ ପାଇଲା କ'ଣ? ସାଧାରଣ ଲୋକ ଲାଇନରେ ଠିଆ ହେଲା, ସାଧାରଣ ଲୋକ ଅସୁବିଧାକୁ ସାମ୍ନା କଲା, ସାଧାରଣ ଲୋକ ଅନେକ ଗୁଡ଼ିଏ ଚିନ୍ତା କଲା, କିନ୍ତୁ ଯାହା ହବା କଥା ତାଠୁ ଡିଫରେଣ୍ଟ ଚିତ୍ର ଆଜିର ଦିନରେ ଦେଖିବାକୁ ମିଳିଲା। ହଁ, ପ୍ଲିଜ।
ଦେଖନ୍ତୁ, ଆପଣ ପିପୁଲିଷ୍ଟିକ ଡିସ୍କସନ୍ସ ମୁଁ କହିପାରିବିନି, କିନ୍ତୁ ବେସିକାଲି ଏଥିରେ ଗୋଟେ ଜିନିଷ ବୁଝିବାର ଅଛି ଯେ ଯଦି ଆମେ ଯୋଉ ପଇସା ଗୁଡ଼ାକ ଆକାଉଣ୍ଟସରୁ ଡ୍ର ହେଲା, ବେସିକାଲି ସେଇଟାର ଗୋଟେ ଲିମିଟ୍ସ ଥିଲା। ଧରନ୍ତୁ ₹20,000 କି ₹50,000 କି ଇଣ୍ଡିଭିଜୁଆଲ ଲୋକ ₹4,000 ଚେଞ୍ଜ କରିପାରିବେ। ତାହେଲେ ବେସିକାଲି ଏଇଟା କୌଣସି କର୍ପୋରେଟ୍ ହାଉସ୍ର ନାଁରେ ଚେଞ୍ଜ ହେଇନାହିଁ। ମେ ବି କିଛି ଲୋକ ଯୋଉଠି ପାଉଛନ୍ତି ପଇସା, ଡେଫିନେଟଲି ଅନ୍ୟମାନଙ୍କ ଆକାଉଣ୍ଟ ୟୁଜ୍ କରିକିରି କିମ୍ବା ଭୁଲ ୱେରେ ପଇସା ଗୁଡ଼ାକ ଅଣାଯାଇଛି। କିନ୍ତୁ ଆଟଲିଷ୍ଟ ଏ ଆକାଉଣ୍ଟର ପଇସା ଗୁଡ଼ାକ ଆଜି ଡେଟ୍ରେ ଗୋଟେ ଜିନିଷ ତ ହେଲା ନା, ଯୋଉମାନେ ଛୋଟ ଆକାଉଣ୍ଟ, ଯୋଉମାନେ ଯେତିକି ମ୍ୟାକ୍ସିମମ୍ ଡ୍ର କରିପାରିବେ, କେବଳ ସେଇମାନଙ୍କ ଆକାଉଣ୍ଟ ଦେଇକିରି ଆଉଟଫ୍ଲୋଟା ହେଇଛି। ଇନଫ୍ଲୋଟା ବହୁତ ଲୋକ କରିପାରିଥାନ୍ତି, କିନ୍ତୁ ଆଉଟଫ୍ଲୋଟା ବହୁତ ଡିଷ୍ଟ୍ରିବ୍ୟୁସନ ମ୍ୟାନରରେ ହେଇଛି। କିନ୍ତୁ ଏଇଥିରେ ଆମେ ହିଁ ଆଜ ଏ ସାଧାରଣ ନାଗରିକ ହିଁ ନିଜକୁ ନିଜେ ୟୁଜ୍ କରିକିରି ପଇସା ଗୁଡ଼ାକ ଗୋଟେ ଜାଗାରେ ଆସିଛି। ଅଦରୱାଇଜ କେମିତି ଆସିବ? କୌଣସି ଗୋଟେ କର୍ପୋରେଟ୍ ସହିତ ଡ୍ର କରିନଥିବ କିମ୍ବା ବ୍ୟାକ୍ ଫୋର୍ସିସରେ କିମ୍ବା ବ୍ୟାଙ୍କ ସହିତ ମିଶିକିରି ଯାହା ବି କରିଥିବ, ପେପର ୱାର୍କ କରିଥିବେ। କିନ୍ତୁ କୌଣସି ଗୋଟେ ପର୍ଟିକୁଲାର କମ୍ପାନୀ କ'ଣ 100 କ୍ରୋର୍ସ ନେଇକି କ୍ୟାସ୍ କରିକି ଆଣିପାରିବ କି? ସିଷ୍ଟମରେ ତ କୋଉଠି ହେଇପାରିବନି। ଡେଫିନେଟଲି ମିସୟୁଜ ହେଇଛି, ମିସୟୁଜ ପାୱାର ହେଇଛି, ସେଥିରେ ପିପୁଲ୍ସ ଆର୍ ଇନଭଲ୍ଭ, ଅସେସରି କିଛି ବି ହେଇପାରେ, କିନ୍ତୁ
ଯେଉଁ ଆକଳନ କେନ୍ଦ୍ର ସରକାର କରିଥିଲେ ସେ ଆକଳନ ଭୁଲ ହେଲା। 3 ଲକ୍ଷ କୋଟି ବ୍ୟାଙ୍କ ସିଷ୍ଟମ ଭିତରକୁ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ଢେର ଅଧିକା ଟଙ୍କା ଡିପୋଜିଟ୍ ହେଇସାରିଲାଣି, 90%, ମେ ବି 30 ତାରିଖ ଭିତରେ ପଞ୍ଚାନନ କାନୁନଗୋଙ୍କ ହିସାବରେ 95% କିମ୍ବା 96%କୁ ଏଇଟା ଛୁଇଁ ଯାଇପାରେ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଡେ ୱାନ୍ରେ ଆପଣ ଯେଉଁ ପ୍ରତିକ୍ରିୟା ରଖିଥିଲେ, ରାତି 8ଟା ପରର ଯେଉଁ ବିତର୍କ ଆରମ୍ଭ ହୋଇଥିଲା, ତାର ଚିତ୍ର ଯେଉଁଭଳି ଭାବରେ ଆକଳନ କରାଯାଇଥିଲା, ଆଜିର ଦିନରେ ଚିତ୍ର ସେମିତି ରହିଛି। ଗୋଟିଏ ମାସ, ଏଇ 50 ଦିନର ସମୟ ଭିତରେ ଆମେ ଯଦି ପାଇଛେ କ'ଣ ଏବଂ ହରାଇଛେ କ'ଣର ହିସାବ କରାଯାଏ ଏବଂ ତାର ଆକଳନ କରାଯାଏ, ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ କେଉଁ ଦୃଷ୍ଟିକୋଣରୁ ପଡ଼ିଛି?
ଦେଖନ୍ତୁ, ମୁଁ ତ ଆପଣଙ୍କ ଏଇ ଚ୍ୟାନେଲରେ ବହୁତ ଥର ବି ପାର୍ଟିସିପେଟ୍ କରିଛି। ପ୍ରଥମରୁ ଆରମ୍ଭ ଯୋଉଦିନ ହେଲା, ସେଇଦିନ ଠାରୁ ମୁଁ ଯୋଉ ମତ ଦେଇଥିଲି ଯେତେବେଳେ ଏସବୁ ଆସିନଥିଲା, ସେଇ ମତ ହିଁ ଆଜି ବି ରଖୁଛି ଏବଂ ସେଇଆ ବି ସେଇ କଥା ବି ହେଉଛି ଆଜି ସତ୍ୟ ପ୍ରମାଣିତ ହେଇଛି। ଆମେ ହେଉଛି ଯଦି ଦେଖିବାକୁ ଯିବା କ'ଣ ପାଇଲୁ ବୋଲି, ତାହା ହେଉଛି ଭେରି ନେଗ୍ଲିଜିବୁଲ, କିନ୍ତୁ ଯଦି କ'ଣ ହରେଇବୁ ବୋଲି ଦେଖିବା, ତାହାର ପରିମାଣ ହେଉଛି ବହୁତ ହେଉଛି ଅଧିକା। ପ୍ରଥମ କଥା ହେଉଛି, ଯଦି ଜଣେ ଅର୍ଥନୀତି ଗୋଟେ, ଏଇଟା ହେଉଛି ଗୋଟେ political decision rather than economic move. ପ୍ରଧାନମନ୍ତ୍ରୀ କାହାକୁ ନ ପଚାରି, କାହାକୁ କନସଲ୍ଟ ନ କରିକି, ସେ ଜଣେ ରାଜନେତା, ତାଙ୍କର ଅର୍ଥନୀତି ଉପରେ ଏତେ ଗଭୀର ଜ୍ଞାନ ନାହିଁ, ସେ ଅନ୍ୟମାନଙ୍କୁ କନସଲ୍ଟ ନ କରିକି ଗୋଟେ ରାଜନୈତିକ ଉଦ୍ଦେଶ୍ୟ, ନିଜକୁ ଗୋଟେ କଳାଧନର ବିରୋଧୀ ବି ପ୍ରତିପାଦନ କରିବା ପାଇଁ ଯୋଉ ତରତରିଆ ଭାବେ ସିଦ୍ଧାନ୍ତ ନେଲେ, ବିନା ପ୍ରସ୍ତୁତିରେ ସିଦ୍ଧାନ୍ତ ନେଲେ ଏବଂ ତାର ଆଜି କୁଫଳ ସମଗ୍ର ଦେଶବାସୀ ହେଉଛି ଅଙ୍ଗେ ଅଙ୍ଗେ ଲିଭଉଛନ୍ତି। ଆପଣ ଆଜି ଯୋଉ କଥା ପଡ଼ିଛି ଯେ 15.44 ଲକ୍ଷ କୋଟି ଟଙ୍କାରୁ 14 ଲକ୍ଷ କୋଟି ଟଙ୍କା ହଉଛି କଳାଧନ, ଅଲରେଡି ଡିମନିଟାଇଜ ନୋଟ ବା ସ୍କ୍ରାପ ନୋଟ ହଉଛି ଡିପୋଜିଟ୍ ହେଲାଣି। ତେଣୁ ବ୍ୟାଙ୍କିଂ ସେକ୍ଟରକୁ ହେଉଛି ଯଦି ନ ଫେରିବା ଟଙ୍କା ପରିମାଣ ମ୍ୟାକ୍ସିମମ୍ ହେଉଛି 1 ଲକ୍ଷ କୋଟି ଟଙ୍କା ହେଇପାରେ। କିନ୍ତୁ Centre for Monitoring Indian Economic ତରଫରୁ ଯୋଉ ତଥ୍ୟ ପ୍ରକାଶ ପାଇଛି, ସେଇ ତଥ୍ୟ ଅନୁସାରେ 1.28 ଲକ୍ଷ କୋଟି ଟଙ୍କା ହେଉଛି ଏଇ 50 ଦିନ ଭିତରେ କ୍ଷତି ହେଇଛି। ବ୍ୟାଙ୍କିଂ ସେକ୍ଟରର ହେଉଛି କେବଳ ଏଇ ନୂଆ ପ୍ରିଣ୍ଟ କରିବା ଆଉ ଟଙ୍କାକୁ ହେଉଛି ଟ୍ରାନ୍ସଫର କରିବା ପାଇଁ କି ହେଉଛି ବିଭିନ୍ନ ବ୍ୟାଙ୍କ ଏଟିଏମ୍ କୁ 17 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଜନେସ୍ ମାନେ ଯୋଉ ବିଜନେସ୍ କାରବାର ହ୍ରାସ ପାଇଛି ଏବଂ ଲୋକଙ୍କ ପାଖରେ କ୍ୟାସ୍ ଅଭାବରୁ ସେଥିପାଇଁ ହେଉଛି ଯୋଉ କ୍ଷତି ହେଇଛି, ତାର ପରିମାଣ ହେଉଛି 65 ଲକ୍ଷ କୋଟି ଟଙ୍କା। ଲୋକମାନେ ଲାଇନରେ ହେଉଛି ଦବା ଫଳରେ ଏବଂ ଯୋଉ ସମୟ
ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଆପଣଙ୍କ ହିସାବରେ ଗୋଟିଏ ପ୍ରଥମ ଷ୍ଟେପ୍ ହିସାବରେ, ପ୍ରଥମ ପାହାଚ ହିସାବରେ ୟାକୁ ଦେଖାଯିବ କି ନାହିଁ? ଯେତେବେଳେ କଳା ଟଙ୍କା ବିରୋଧୀ ଅଭିଯାନ ଆରମ୍ଭ ହୋଇଛି, ତାର ଗୋଟିଏ ପ୍ରଥମ ଷ୍ଟେପ୍ ନଥିଲା କି ନୋଟ୍ ବ୍ୟାନ୍ କରିବା, ବଡ଼ ନୋଟକୁ ବ୍ୟାନ୍ କରିବା, ତାପରେ ବେନାମୀ ପ୍ରପର୍ଟି ବିଲ୍ କଥା କୁହାଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁନା କିଏ କେତିକି ରଖିବ ଆରବିଆଇ ନିର୍ଦ୍ଧାରଣ କରିଛି ଏବଂ ହୁଏତ ତାପରେ ଆଉ ଗୋଟିଏ କିଛି କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରେ। ଫାର୍ଷ୍ଟ ଷ୍ଟେପ୍ ହିସାବରେ ୟାକୁ ଦେଖିବାକୁ ପଡ଼ିବ କି ନାହିଁ?
ନା, ନୁହେଁ। ଶୁଣନ୍ତୁ, କଳାଧନ ରୋକିବା ପାଇଁ କି ବହୁତ ଷ୍ଟେପ୍ ହେଇଛି। ପ୍ରଥମ ଷ୍ଟେପ୍ ହବ ହେଉଛି ଯୋଉ ପଲିଟିକାଲ ଆକ୍ଟିଭିଟିଜ, ଇଲେକ୍ସନ ଫଣ୍ଡିଂ, ଯୋଉଟା ଯୋଉ ଆକ୍ଟିଭିଟିଜ ଏଇଆକୁ ବ୍ୟାକ୍ କରୁଛି, ଯାର ମୂଳ ସୋର୍ସ, ତାକୁ ଆଟାକ୍ କରିବା ଦରକାର। Demonetization may be one step, କିନ୍ତୁ demonetization is not sole step. ଏବଂ ଯୋଉ ପ୍ରକ୍ରିୟାରେ ଡିମନିଟାଇଜେସନ ନିଆହେଲା, ସେଇଟା କୌଣସି ବିଶ୍ୱରେ ନିଆଯାଇ ନାହିଁ କି କେବେ ନିଆ ହେବ ନାହିଁ। ଅଷ୍ଟ୍ରେଲିଆ, ଭେନେଜୁଏଲା, ପାକିସ୍ତାନ ମଧ୍ୟ ଡିମନିଟାଇଜେସନ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ହଉଛି ପର୍ଯ୍ୟାୟକ୍ରମେ ଷ୍ଟେପ୍ ନେବେ। ଏମିତି ଆବ୍ରପ୍ଟଲି ଷ୍ଟେପ୍ ନେଇକି ଅର୍ଥନୀତିକୁ ଧୂଳିସାତ କରିବେ ନାହିଁ। ମୋର କହିବାର କଥା ହଉଛି ଯେ ଟୋଟାଲ ହଉଛି ଆମର ଯେତିକି ହଉଛି କଳାଧନ ଲୋକଙ୍କ ପାଖରେ ଅଛି, ଯାହା କୁହାହଉଛି ଜିଡିପିର 20ରୁ 60% ଭିତରେ ବାହାରୁଛି, ଏପର୍ଯ୍ୟନ୍ତ କେହି କରେକ୍ଟ କହିପାରୁନାହାନ୍ତି। ସରକାରଙ୍କ ପାଖରେ କରେକ୍ଟ ତଥ୍ୟ ନାହିଁ।
ସେ କଳାଧନ ଅଛି କୋଉଠି?
ତାର କେବଳ 5ରୁ 6
ଅନୁମାନ କରାଯାଉଥିଲା ଏଇ ବ୍ୟାନ୍ ନୋଟ ମାଧ୍ୟମରେ ହୁଏତ କଳାଧନ ଦୂର ହବ। ଲୋକଙ୍କ ପାଖରେ କଳାଧନ କୋଉ ଫର୍ମାଟରେ ଅଛି?
ନା, ଶୁଣନ୍ତୁ, ନା, ନାଇଁ, 5ରୁ 6% ମାତ୍ର ହଉଛି କଳାଧନର ହଉଛି କ୍ୟାଶ ଆକାରରେ ଅଛି, ଏକ। ଦୁଇରେ ବିଦେଶରେ ଯୋଉ କଳାଧନ ଅଛି, ତାହା ଡିମନିଟାଇଜେସନ ଦ୍ୱାରା ଆସିବ ନାହିଁ। ଜାଲ ନୋଟର ପରିମାଣ ସରକାରୀ ହିସାବ ଅନୁସାରେ 400 କୋଟି ମାତ୍ର ଏବଂ ସେଇ 400 କୋଟି ଟଙ୍କା ଅଚଳ ହେଇଯିବ, ଆଉ ଆସିବନି। କିନ୍ତୁ ପୁଣି ଜାଲ ନୋଟ ସୃଷ୍ଟି ହେବ। ଏବଂ ଯୋଉ ଆପଣଙ୍କର ମେକ୍ ଇନ୍ ଇଣ୍ଡିଆର ଯୋଉ ପ୍ରାଇଜ ପାଇଥିବା ଜଣେ ଯୁବ ଇଞ୍ଜିନିୟର 2000 କୋଟି, 2000 ଟଙ୍କିଆର ଜାଲ ନୋଟ ପାଇକି ଅଲରେଡି ଧରା ପଡ଼ିଛନ୍ତି। ତେଣୁ ଅଲରେଡି 2000 ଟଙ୍କାର ଜାଲ ନୋଟ ହେଲାଣି। ଯୋଉ ସିକ୍ୟୁରିଟି ଫିଚର ରହିବା ବୋଲିକି କୁହାଯାଉଥିଲା, ଯୋଉ ନୂଆ ନୂତନ ଟଙ୍କା ରହିବା କଥା ଏବଂ ଯୋଉ ପ୍ରସ୍ତାବ ବି କଂଗ୍ରେସ 2014ରେ ଡିମନିଟାଇଜେସନ କରିବ ବୋଲି କହୁଥିଲା, ସେ ଫିଚର ରଖାହେଇନି। କାହିଁକି ନା ପ୍ରଧାନମନ୍ତ୍ରୀ କାହାକୁ କନଫିଡେନ୍ସକୁ ନେଇନାହାନ୍ତି, neither RBI governor nor finance minister.
Okay, ପଞ୍ଚାନନ କାନୁନଗୋ, ଏଇଟା ଗୋଟିଏ କାରଣ କେଉଁଭଳି ଭାବରେ ନିଷ୍ପତ୍ତି ନିଆଗଲା ତାକୁ ନେଇ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ରୋଚକ ରୋଚକ ତଥ୍ୟ ପ୍ରକାଶ ପାଇଲା।
ସିଏ ଦେଖିଲେ ଯେହେତୁ ନିର୍ବାଚନ ଅଛି, ନିଜକୁ ହଉଛି ଦୁର୍ନୀତି।
ପ୍ରଥମେ କୁହାଗଲା ଗୋଟିଏ ଟିମ୍ 6 ମାସ ପାଇଁ କାମ କରିଥିଲା। ତାପରେ କୁହାଗଲା ମୋଦି ତାଙ୍କର ଗୋଟିଏ ଏକ୍ସପର୍ଟ ଟିମ୍ ନେଇକି ଏଇ ନିଷ୍ପତ୍ତି ନେଇଥିଲେ। ଆରବିଆଇ କହିଲା ନଭେମ୍ବର 8ର ମାତ୍ର କିଛି ଘଣ୍ଟା ପୂର୍ବରୁ ସେମାନେ ନିଷ୍ପତ୍ତି ବାବଦରେ ଅବଗତ ଥିଲେ। ଇଏ ଗୋଟିଏ ସବୁ କିଛି ସ୍ପେକୁଲେସନ ଥିଲା ମିଡିଆର। କିନ୍ତୁ ପ୍ରକୃତ କଥା ହେଉଛି କି ଏଇ ଅଚାନକ ନିଷ୍ପତ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ପାଇଁ ମହଙ୍ଗା ପଡ଼ିବ। ୟାର ଗୋଟିଏ ଅର୍ଥନୀତି ଉପରେ ଗୋଟିଏ ନେଗେଟିଭ ଇମ୍ପାକ୍ଟ, ଗୋଟିଏ ନକାରାତ୍ମକ ଚିନ୍ତାଧାରା ୟା ଉପରକୁ ଆସିଯିବ କି?
ଅର୍ଥନୀତି ଉପରେ ତ ନିଶ୍ଚିତ ଭାବରେ ଏକ ନକାରାତ୍ମକ ଚିନ୍ତା ଆସିଗଲାଣି। ନମ୍ବର 1 ହେଲା, ବ୍ୟାଙ୍କିଂ ସିଷ୍ଟମ ଉପରେ ଲୋକଙ୍କର ବିଶ୍ୱାସକୁ ଭଙ୍ଗ ହେଲା। ବିଶ୍ୱାସ ଭଙ୍ଗ ହେବାରେ ଏଇଟା ସାହାଯ୍ୟ କଲା, କାରଣ ଆଜି ପର୍ଯ୍ୟନ୍ତ 117 ଜଣ ଡିଫରେଣ୍ଟ ଜାଗାରେ ବ୍ୟାଙ୍କ ଅଫିସର ମାନେ ଗିରଫ ହେଲେଣି, ମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲାଣି ଏବଂ ସେମାନେ ସସ୍ପେଣ୍ଡ ହେଲେଣି, କିଏ କୋଉଠି ଆରେଷ୍ଟ ସବୁ ହେଲେଣି।
ରାଇଟ୍। ରାଇଟ୍।
ଏବଂ ଜଣାପଡ଼ୁଛି ଯେମିତି ସବୁ ଜାଗାରେ ବ୍ୟାଙ୍କ, ଏବେ ଗୋଟେ ସାଲେପୁରରେ ଗୋଟେ ସେ ବ୍ୟବସ୍ଥା ଆମ ଅଞ୍ଚଳରେ ମଧ୍ୟ ଦେଖାଯାଇଛି, ସ୍ତ୍ରୀ ଲୋକମାନେ କହୁଛନ୍ତି ତାଙ୍କ ଆକାଉଣ୍ଟରେ ଟଙ୍କା କିଏ ନେଇଯାଇଛନ୍ତି।
ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଛି ଏବଂ ୱିଡ୍ର ବି ହେଇଯାଇଛି।
ଏଇ ଯେଉଁ କଥା ଗୁଡ଼ିକ ଦେଖା ହେବା ଫଳରେ ଯେଉଁ ସିଷ୍ଟମଟି ଉପରେ ଆମେ ମହାଜନ ସିଷ୍ଟମରୁ ଆଣିକରି ଆମେ ନ୍ୟାସନାଲାଇଜଡ ବ୍ୟାଙ୍କ ମାନଙ୍କ ଭିତରେ ଦେଇକି ଆକୁ କରୁଥିଲୁ, ତା ଉପରେ ଭୀଷଣ ଭାବରେ ସାଧାରଣ ଲୋକଙ୍କର ଯେଉଁ ଅବିଶ୍ୱାସ ଭାବ, ଏଇଟା ଏଇ ଡିମନିଟାଇଜେସନ ସିଷ୍ଟମ ଭିତରେ ଆସିଲା।
ହୁଁ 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 ଆଚ୍ଛା।
ଦ୍ୱିତୀୟ କଥା ହେଲା, ଏହା ନିଶ୍ଚିତ 1934ର ଆକ୍ଟ ଅନୁସାରେ, ରିଜର୍ଭ ବ୍ୟାଙ୍କର ଗୋଟେ ଆଇନ ଅନୁସାରେ ମୁଦ୍ରା ନିୟନ୍ତ୍ରଣ ବା ମୁଦ୍ରା ପରିଚାଳନା କରାଯାଏ। ସେ ଆଇନଟି ହେଉଛି 1934 ମସିହାର ଆଇନ। 1934 ମସିହାର ଆଇନ ସେକ୍ସନ 24, 26କୁ ଆଧାର କରିକିରି ନିଶ୍ଚିତ ଭାବରେ ନେବା କଥା, ଏ ଡିସିସନ ଯିବା କଥା, କାରଣ ପଲିସି ଡିସିସନ ବୋର୍ଡ ନେବ। ରିଜର୍ଭ ବ୍ୟାଙ୍କର ଗୋଟେ ବୋର୍ଡ ଅଛି, ସେ ବୋର୍ଡ ନେବ, ଯେଉଁଥିରେ 20 ଜଣ ସଦସ୍ୟ ସେ ବୋର୍ଡ ଭିତରେ ଅଛନ୍ତି। କେତେ ବସିବେ ଅଲଗା କଥା।
ସେଇ ଯେଉଁ 20 ଜଣ ସଦସ୍ୟ ବସିବେ, ସେମାନେ ନେଇକି ନେଲା ପରେ ସେ ଗଭର୍ଣ୍ଣମେଣ୍ଟକୁ ଜଣାଇବେ। ଏ ଗୋଟେ ପଦ୍ଧତି ଅଛି, ସେକ୍ସନ 26ର ଭିତରେ ରହିଛି ପଦ୍ଧତି। ଏବଂ ତା ସାଙ୍ଗରେ ମଧ୍ୟ ଗୋଟେ ଆଇନ ହବ, କାରଣ ଆର ଯୋଉ ଟେଣ୍ଡର ବା ଯୋଉ ଭାଲ୍ୟୁ ରହିଛି ଚଳନ, ତାକୁ କାଟିବା ପାଇଁ ମଧ୍ୟ 1978 ମସିହା ଯେତେବେଳେ ହେଇଥିଲା।
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ମଧ୍ୟ ଗୋଟିଏ ସମୟରେ ଅର୍ଥମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ। କିଛି ନିଷ୍ପତ୍ତି ଏମିତି ନଥାଏ କି ହଠାତ୍ କିନା ନେବାକୁ ପଡେ, ବିନା କାହା ସହିତ ଆଲୋଚନାରେ ହଠାତ୍ କିନା ନିଷ୍ପତ୍ତି ନେବାର ଆବଶ୍ୟକତା ଥାଏ କି ନାହିଁ?
ନାଇଁ, ଇଏ ତ ନାଇଁ, ଅଛି। କେତେ କୋଉ କଥା ଗୁଡ଼ା ଥାଏ ନା, ଆମେ ଆଟାକ୍ କରିବୁ ଏ ଯୋଉ ଟିକସ ଆଦାୟରେ।
ଆଚ୍ଛା।
ଆମର ଟିକସ ଆଦାୟ ହେଉଛି, ଆମେ ଜାଣୁଛୁ ଟିକସ ଫାଙ୍କି କରିଛନ୍ତି କିଛି ଦୋକାନୀ, ଟିକସ ଫାଙ୍କି କରିଛନ୍ତି, ସେ ବିଭିନ୍ନ ଜାଗାରେ ଆମେ ପାଖେ ଖବର ପହଞ୍ଚିଲା।
ଆଜ୍ଞା। ହୁଁ ହୁଁ
କାହାରି ସାଙ୍ଗରେ ପରାମର୍ଶ ନ କରିକିରି ଯେ ଆମର କମର୍ସିଆଲ ଟ୍ୟାକ୍ସ ଯେ ଥାନ୍ତି, କମିଶନର ଯିଏ ଥାନ୍ତି, ସେ କମିଶନର ବା ଆମେ ସେ ଅନୁମତି ଟିକେ ଆଲୋଚନା ବି କରିଦିଅନ୍ତି ଏବଂ ରାତି ଅଧରେ ସେଠି ଚଢ଼ଉ ହୁଏ।
ହୁଁ ହୁଁ ଆଚ୍ଛା।
ଏଇଟା ଇଏ ନିଷ୍ପତ୍ତି ହେଉଛି ଏକ୍ଜିକ୍ୟୁଟିଭ ନିଷ୍ପତ୍ତି, କିନ୍ତୁ ପଲିସି ଡିସିସନ ନିଶ୍ଚିତ ଭାବରେ ଯିଏ ଯେତେବେଳେ ବି ନେବ, ପଲିସି ଡିସିସନ ଗୋଟେ ନିର୍ଦ୍ଦିଷ୍ଟ ଆଇନ ବା ଧାରା ଭିତରେ ଦେଇକରି।
ଆଚ୍ଛା। ସାର୍, ଏଇ ନିଷ୍ପତ୍ତି ଯଦି ଆଗରୁ ସମସ୍ତେ ଜାଣିଥାନ୍ତେ, ହୁଏତ ବ୍ୟାଙ୍କିଂ ସିଷ୍ଟମ ଭିତରକୁ ରାତି 8।
ଶୁଣନ୍ତୁ, ମୋ କଥାଟା ଭାରି ବଢ଼ିଆ କଥାଟେ କହିଲେ। 1978 ମସିହା ଯେତେବେଳେ ମୁଁ ମଧ୍ୟ MLA ଥିଲି, ସେତେବେଳେ ମଧ୍ୟ ହେଇଥିଲା ଡିମନିଟାଇଜେସନ ହେଇଥିଲା, ଦୁଇଟା ଫେଜ୍ରେ ଡିମନିଟାଇଜେସନ ସେତେବେଳେ ବି ହେଇଥିଲା।
ଆଜ୍ଞା। ଡିମନିଟାଇଜେସନ, ରାଇଟ୍।
ଯେତେବେଳେ ଏଇ ଡିମନିଟାଇଜେସନ ହେଲା, 500 ଟଙ୍କିଆ, 1000 ଟଙ୍କିଆ, 5000 ଟଙ୍କିଆ, 10,000 ଟଙ୍କିଆ ନୋଟ୍ ଯେତେବେଳେ ଗଲା, ସେତେବେଳେ କାକୁ ଅର୍ଡ଼ିନାନ୍ସ ଜରିଆରେ ହେଇଥିଲା।
10,000 ଟଙ୍କିଆ ହୁଁ ହୁଁ
ଆମର ରାଷ୍ଟ୍ରପତିଙ୍କର ଗୋଟେ ଅର୍ଡ଼ିନାନ୍ସ ହେଇଥିଲା, ସମସ୍ତେ ଜାଣିଥିଲେ। କିନ୍ତୁ ସେଥିରେ ମଧ୍ୟ ଯେଉଁ ପରିମାଣର ଅନଆକାଉଣ୍ଟେଡ ମନି ବା ଟ୍ୟାକ୍ସ ମନି ଫେରିଲା, ଯେତିକି ପରିମାଣ ହଉ, କାରଣ ସେଥିରେ ମାତ୍ର ଏଇଟା ଆର ପରସେଣ୍ଟେଜ ହେଉଛି ଟୋଟାଲ କରେନ୍ସିର ମୋଟରୁ 2% ଥିଲା।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ବର୍ତ୍ତମାନ ଏ ହେଉଛି 86%। ସମସ୍ତ କରେନ୍ସିର 500 ଟଙ୍କିଆ, 1000 ଟଙ୍କିଆ ହେଉଛି 86%।
ହୁଁ ହୁଁ
2% ଭିତରେ, ପ୍ରତିଶତ ଭିତରେ ମଧ୍ୟ 129 କୋଟି ଟଙ୍କା ଯେତେବେଳେ ଆସିଲା, ଆଉ ଟଙ୍କା ଉପରେ ଅନେକ ଟଙ୍କା ମଧ୍ୟ ଯେତେବେଳେ ଘୋଷଣା କରିକି ଆସିଲା, ତା ଦେହରୁ ଆମକୁ ଟିକସ ଆକାରରେ ମଧ୍ୟ ମିଳିଲା।
ହୁଁ ହୁଁ
ସେଇ ଯେଉଁ ସମୟରେ ସମସ୍ତେ ଜାଣିଥିଲେ, କିଛି ଅସୁବିଧା ହେଇନଥିଲା, ଅଳ୍ପ ଟଙ୍କା ଅବଶ୍ୟ ସେତେବେଳେ ଅଳ୍ପ ଟଙ୍କା ହେଇଥିଲା। ଜାଣିଥିଲେ ଯେ ତମେ ତାର ତରିକା ଠିକ୍ କରିକିରି ଯେମିତି ନମ୍ବର ବା ଇୟର ଆମେ 5 ମସିହା ପର୍ଯ୍ୟନ୍ତ, 6 ମସିହା ପର୍ଯ୍ୟନ୍ତ, 7 ମସିହା ପର୍ଯ୍ୟନ୍ତ 1000 ଟଙ୍କିଆ ନୋଟ୍, କାରଣ 2000 ମସିହାରେ 1000 ଟଙ୍କିଆ ନୋଟ୍ ଚଳନ ହେଲା, 85 କି 86 ମସିହାରେ ବୋଧେ 500 ଟଙ୍କିଆ ନୋଟ୍ ଚଳନ ହେଇଥିଲା। ସୋ ଆମେ ସେଇ ନୋଟ୍ ଗୁଡ଼ିକ ଆମେ ଇୟର 5 ବର୍ଷ ବା 10 ବର୍ଷ ପର୍ଯ୍ୟନ୍ତ ଆମେ ଅଚଳ କରିଦେଲୁ ଏବଂ ସେଇ ନମ୍ବର ପର୍ଯ୍ୟନ୍ତ କହିଗଲୁ ଯେ ଆମେ ଆକୁ ଆଣିକିରି ଆକୁ ଦେଇଦିଅ, ଫେରସ୍ତ ଦେଇଦିଅ ଏବଂ ତାକୁ ନେଇଯାଅ।
ଇୟର ୱାଇଜ ସେମାନେ ଡିସିସନ ନେଇ। ଓକେ। ଆଚ୍ଛା। ହୁଁ
ଏ କଥା ଗୋଟେ ହେଇପାରିଥାନ୍ତା, ବିଭିନ୍ନ ରକମର କଥା ହେଇଥାନ୍ତା, କିନ୍ତୁ ଏଥିରେ ପଲିସି ନୀତିଗତ ନିଷ୍ପତ୍ତି ନେଲା ବେଳେ ନା ଆଇନ ସେ କଥା ଉଠିଲାଣି।
କିନ୍ତୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଗଲା ସେଥିରେ ତ୍ରୁଟି ବିଚ୍ୟୁତି ରହିଗଲା।
ସୁପ୍ରିମକୋର୍ଟ ବର୍ତ୍ତମାନ ସୁପ୍ରିମକୋର୍ଟ ଏ କଥା ଉଠେଇକିରି ଗୋଟେ କନଷ୍ଟିଟ୍ୟୁସନ ବେଞ୍ଚ ତିଆରି କରିକିରି ବର୍ତ୍ତମାନ ଆକୁ ବିଚାର ପାଇଁ ନେଇ ସାରିଲେଣି।
ଆଜ୍ଞା, ରାଇଟ୍। ଆଜ୍ଞା।
ଏ କଥା ଯେତେବେଳେ ଆଲୋଚନା ଆମେ ସମସ୍ତେ ପ୍ରଥମରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ତାହା ସୁପ୍ରିମକୋର୍ଟ ଦରବାରକୁ ଗଲାଣି ଭାରି।
ଓକେ। ଶ୍ରୀଯୁକ୍ତ ତରୁଣ ଅଗ୍ରୱାଲ, ଗୋଟେ ବଡ଼ କଥା ଏଇ ଭିତରେ ସାମ୍ନାକୁ ଆସିଛି ଯେ ଆଗକୁ କ'ଣ, କାରଣ ଏଥର ବଜେଟ୍ ଯୋଉ ଆସିବାକୁ ଯାଉଛି, ବଜେଟ୍ ନେଇ ଗତକାଲି ଆଲୋଚନା ହୋଇସାରିଥିଲା। ଏଇ ବଜେଟ୍ରେ ବହୁତ କିଛି ଆକଳନ ପୂର୍ବରୁ କରାଯାଉଥିଲା ଯେ ଇନକମ୍ ଟ୍ୟାକ୍ସ ସ୍ଲାବ ହୁଏତ କେନ୍ଦ୍ର ସରକାର ବଢ଼େଇ ପାରନ୍ତି, ଯେଉଁମାନେ ବହୁତ ସୁପର ରିଚ୍ ଯୋଉ କଥା କୁହାଯାଉଛି, ହୁଏତ ତା ଉପରେ ଗୋଟିଏ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଡ଼ ରହିପାରେ, କିମ୍ବା ବେନାମୀ ପ୍ରପର୍ଟି କଥା କୁହାଯାଉଛି, ଗୋଲ୍ଡ ଉପରେ କିଛି ଗୋଟେ ରେଷ୍ଟ୍ରିକ୍ସନ ଆସିଯାଇପାରେ। ଏ ତମାମ ଭିତରେ ଆଗାମୀ ଦିନରେ ଅର୍ଥନୀତି ଯାଉଛି କୁଆଡ଼କୁ, ଆଜିର ଦିନରେ ଯଦି ଆକଳନ କରାଯିବ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ପ୍ରିଲିମିନାରୀ ଷ୍ଟେଜ୍। ଆଉ ଯାହା ଟ୍ୟାକ୍ସେସନ୍ ବିଷୟରେ, ଲାଷ୍ଟ ମନିଟାଇଜେସନ୍ ବିଷୟରେ ସାର୍ କହୁଥିଲେ, ସେଠି ଗୋଟେ ଜିନିଷ ଆଡ଼୍ ହେଉଛି। ଏବେ ଯେତେ ବି କ୍ୟାସ୍ ଆକାଉଣ୍ଟକୁ ଆସିଛି, ସେଗୁଡ଼ାକରେ ବହୁତ ଜିନିଷ ଏବେ ରିପୋର୍ଟସ୍ ବାହାରିଛି, ଯେଉଁଗୁଡ଼ାକରେ ଏବେ ଇନକମ୍ ଟ୍ୟାକ୍ସ ବହୁତ ଗୁଡ଼ିଏ ଷ୍ଟେପ୍ସ ନେବା ଆରମ୍ଭ କଲାଣି ରିଗାର୍ଡ଼ିଂ ନୋଟିସେସ୍ ଆଉ ତାର ଭେରିଫିକେସନ୍ସ।
ହୁଁ ଆଜ୍ଞା। ହୁଁ ହୁଁ
ସେଥିରୁ ବହୁତ ଟ୍ୟାକ୍ସ ପାର୍ଟରେ ବି ବହୁତ ଆମାଉଣ୍ଟ ରେକଗ୍ନାଇଜ୍ ହେବ, ଯେଉଁଟାକି ଆକ୍ଚୁଆଲି ବ୍ଲାକ୍ରେ ଥିଲା, ଏବେ ଆକାଉଣ୍ଟରେ ଜମା ହେଇଗଲା, ଯେଉଁଟାକି ତା ଉପରେ ଟିକସ କଲେକ୍ସନ୍ ହେବ, ସେଟା ହ୍ୱାଇଟ୍ରେ କନଭର୍ଟ ହେବ।
ହୁଁ ହୁଁ
ସେଥିରେ ସେମାନେ ସ୍କିମ୍ ବି ଏବେ ନୂଆ ସ୍କିମ୍ ଗୋଟେ ଏବେ ଲଞ୍ଚ ବି କରିଛନ୍ତି।
ରାଇଟ୍।
ତାପରେ ରହିଲା ଯେଉଁ ଆପଣଙ୍କର ଗୋଲ୍ଡ ଆଉ ବେନାମୀ ପ୍ରପର୍ଟି ବିଷୟରେ କହୁଛନ୍ତି।
ବେନାମୀ ପ୍ରପର୍ଟି।
ବେନାମୀ ପ୍ରପର୍ଟି ଗୋଟେ ବହୁତ ପୁରୁଣା ଜିନିଷ, ଯେଉଁଟାକି 20-30 ବର୍ଷ ହେଲା ବୋଧେ ମୁଁ ବି ଶୁଣୁଛି। ମୁଁ ବି ଯେବେଠୁ ମାନେ ଆଇନ ହେଇସାରିଲାଣି ଆଉ ମୁଁ ବି ଯେବେଠୁ ପ୍ରଫେସନକୁ ବି ଆସିଲି, ମୋଠୁ ମୋ ପ୍ରଫେସନରୁ ଡବଲ ହେଇଗଲାଣି। ମାନେ ମୁଁ 10-15 ବର୍ଷ ହେଇଛି, ବଟ୍ ଏଇଟା 30 ବର୍ଷ ହେଇଗଲାଣି। କିନ୍ତୁ ସେଇଟା ଯଦି ସେମାନେ ନେଇକରି ଆସୁଛନ୍ତି, ଡେଫିନେଟଲି ୟା ଗୋଟେ ବହୁତ ବଡ଼ ଜିନିଷ ହେବ, କାହିଁକିନା ଇନକମ୍ ଟ୍ୟାକ୍ସ ଗୋଟେ ଏମିତି ଜାଗା, ସେଥିରେ ବହୁତ ଜାଗାରେ ଏଇ ବ୍ଲାକ୍ ମନିକୁ କ୍ରିଏଟ୍ କରିବା, ବ୍ଲାକ୍ ମନିକୁ ପାର୍କ କରିବା, ଆଉ ଏଇ ପ୍ରପର୍ଟି, ବେନାମୀ ପ୍ରପର୍ଟି କୁହନ୍ତୁ, ଗୋଟେ ଗିଫ୍ଟ ଟ୍ୟାକ୍ସ ଆଗରୁ ଥିଲା, ସେଟାକୁ ଆମର ଚିଦାମ୍ବରମ ବାବୁ ଥିଲାବେଳେ ତାକୁ ଗିଫ୍ଟ ଟ୍ୟାକ୍ସକୁ ହଟେଇ ଦେଇଥିଲେ।
ହୁଁ ହୁଁ ଓକେ। ହୁଁ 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 ହୁଁ
ସେଥିରେ ଗୁଡ଼େ ଜିନିଷ ବେନାମୀ ପ୍ରପର୍ଟିଜ ପୁଣି ଆକାଉଣ୍ଟେଡ୍ ରେକର୍ଡେଡ୍ ହେଇଯାଇଥିଲା।
ହୁଁ ହୁଁ
ତ ଏବେ ଜିନିଷ ହେଉଛି, ବେନାମୀ ପ୍ରପର୍ଟିରେ ବି ଯେଉଁ ସ୍କିମ୍ ଆଣୁଛନ୍ତି ଯେ ସେମାନେ ଗୋଟେ କାର୍ଡ କରିବେ, ସେ କାର୍ଡରେ ସମସ୍ତ ପ୍ରପର୍ଟି ଲିଙ୍କ ହେଇକି ରହିବ, ଯେଉଁମାନେ ପ୍ରପର୍ଟି କ୍ଲେମ୍ କରିବେ ସେମାନଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ତାହେଲେ ଆକ୍ଚୁଆଲି ବ୍ଲାକ୍ ମନିର ଯେଉଁ କ୍ଲିନିଂ କାମଟା, ଯେତେବେଳେ କ୍ୟାସ୍ଟା କନଭର୍ଟ ହେଇକିରି ପଳେଇଗଲା, ଏବେ ଯେତେବେଳେ ସେମାନେ ପ୍ରପର୍ଟିଜକୁ ଆସିବେ, ତାହେଲେ ପଇସା ତ ତିନିଟା ଜାଗାରେ ଥିବ ନା, ଆଇଦର ଗୋଲ୍ଡରେ ଥିବ, ନହେଲେ ପ୍ରପର୍ଟିରେ ଥିବ, ନହେଲେ କ୍ୟାସ୍ରେ ଥିବ। ଓକେ, କ୍ୟାସ୍ ଯଦି ବର୍ତ୍ତମାନ ଲାଗୁଛି ଯେ income tax failure, finally maybe ୟାର ଆସେସମେଣ୍ଟ ହବ। ଏବେ ଯେଉଁ ନୋଟିସେସ୍ ଆସିବ, ୟା ଦେହରୁ କିଛି ଇନକମ୍ ଟ୍ୟାକ୍ସ କଲେକ୍ସନ ହବ। ତାପରେ ଯେତେବେଳେ ମାନେ ଯିବେ ପ୍ରପର୍ଟିଜ ଉପରେ, ଡେଫିନେଟଲି ପ୍ରପର୍ଟିଜରୁ ଗୁଡ଼େ ଆମାଉଣ୍ଟର ଆସିବ ଯୋଉଟାକି ରେକର୍ଡେଡ୍ ହେଇନଥିବ।
ଶ୍ରୀଯୁକ୍ତ ଅଗ୍ରୱାଲ, এই ପ୍ରସଙ୍ଗ ଉପରେ ମୁଁ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବି। ଗୋଟେ ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି, ଯେଉଁଠି ଆମେ ଆଲୋଚନା କରିବା। କାରଣ ବର୍ତ୍ତମାନ ସମୟରେ ଗୋଟିଏ ଲାଭ ଏହା ବି ରହୁଛି, ଯେଉଁ 3500 income tax notice, income tax department ପକ୍ଷରୁ ନୋଟିସ୍ ଯାଇଛି, ତା ଉପରେ ଉତ୍ତର ରଖାଯିବ ଏବଂ କିଛି 67.54 ଲକ୍ଷ ନନ୍ ଫାଇଲର୍ସ, ଅର୍ଥାତ୍ ଯେଉଁମାନେ ରିଟର୍ନ ଫାଇଲ୍ କରୁନଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ଉପରେ ମଧ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୁଏତ ପଦକ୍ଷେପ ନେଇପାରେ। କିନ୍ତୁ ଏଇ ଟ୍ୟାକ୍ସ ଟଙ୍କା ହିଁ କେବଳ କେନ୍ଦ୍ର ସରକାର ପାଇବେ, ଯେଉଁ ଟଙ୍କା ଅନୁମାନ କରାଯାଉନଥିଲା। ଛୋଟ ବ୍ରେକ୍ ପରେ ଏ ସଂକ୍ରାନ୍ତ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ନୋଟବନ୍ଦୀର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ ନୂଆ ନାଁ ଶୁଣିବାକୁ ମିଳିଲା। ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କଥା ଶୁଣୁଥିବେ, ଆପଣ ଲକି ଡ୍ରର କଥା ଶୁଣୁଥିବେ, ଆପଣ ଯେତେବେଳେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରୁଛନ୍ତି। ଏ ତମାମ ପ୍ରସଙ୍ଗ ଭିତରେ ଶ୍ରୀଯୁକ୍ତ ଅଗ୍ରୱାଲ, ଗୋଟିଏ ପ୍ରସଙ୍ଗ ଲୋକମାନଙ୍କୁ ଛୁଇଁଛି କି? ଲୋକମାନେ ବର୍ତ୍ତମାନ କ୍ୟାସଲେସ୍ ଆଡ଼କୁ ଯିବାକୁ ଚାହୁଁଛନ୍ତି। ଏଇ ଗୋଟିଏ ଫାଇଦା ବର୍ତ୍ତମାନ ସମୟରେ ଜନସାଧାରଣଙ୍କ ପାଖକୁ ଆସିଛି, ତାକୁ ଯଦି ଆକଳନ କରାଯିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମର ଇଣ୍ଡିଆର ପପୁଲେସନ୍ସର percentage, young populations is very high. Young populations ଯେଉଁମାନେ ବି, they are very techno savvy, ଆଉ ସେମାନେ ଆଜି ଡେଟ୍ରେ ଅନଲାଇନ୍ ପରଚେସ୍ କରନ୍ତୁ କିମ୍ବା କ୍ୟାସଲେସ୍ରେ, ଦେ ଆର୍ ଭେରି ଏକ୍ୱେଣ୍ଟେଡ୍, ଆଉ ସେମାନେ ଆଗକୁ କାମ କରିବେ ବି। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ସବୁଠାରୁ ବଡ଼ ସପୋର୍ଟ କରିବ ଟ୍ରାଞ୍ଜାକ୍ସନ୍ସର ଟ୍ରେଲ୍ଟାକୁ ରଖିବା ପାଇଁ। କୌଣସି ଗୋଟେ ଟ୍ରାଞ୍ଜାକ୍ସନ୍ସ କଳାଧନ ତିଆରି ହୁଏ କେମିତି? ଯେତେବେଳେ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ସ ହୁଏ, ତାର କିଣା ବିକ୍ରି କିମ୍ବା ତାର ଯେଉଁ ବ୍ୟବହାରିକ ଟ୍ରାଞ୍ଜାକ୍ସନ୍ସ ହୁଏ, ତାର କୌଣସି ରେକର୍ଡ ରହେନି। କିନ୍ତୁ ଯେତେବେଳେ ତାର ଗୋଟେ ରେକର୍ଡ ରହିପାରିବ, ସେଟା ସେତେବେଳେ ହେବ ଯେତେବେଳେ ସେଟା ବ୍ୟାଙ୍କିଂରେ ହଉ କିମ୍ବା ଅନଲାଇନର କୌଣସି ଟ୍ରାଞ୍ଜାକ୍ସନ୍ସ ଥ୍ରୁରେ ହଉ। ତେଣୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଲେ ତାର ଟ୍ରାକ୍ ରହିଲା ମାନେ ଅଟୋମେଟିକାଲି ଆପଣ ଦେଖିବେ tax collection, income tax collection automatically ଆସିବ। ତେଣୁକରି ସେଠି ଯେମିତି ଆମର ଏବେ ଆପଣ ୟା ପୂର୍ବରୁ ପଚାରୁଥିଲେ ଯେ ସ୍ଲାବ୍ ରେଟ୍ କମିବ, ଡେଫିନେଟଲି କମିବ, କାହିଁକି ନା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଯେତିକି ଦରକାର ସେଇଟା ତାକୁ ମିଳିବ, ପ୍ଲସ୍ ଯେଉଁ ସେମାନେ କଭରେଜ ଲିମିଟ୍, ଆକ୍ଚୁଆଲି ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ କଲେକ୍ସନ୍ ଅଫ୍ ଟ୍ୟାକ୍ସ ହେଉଛି, ନନ୍ ଫାଇଲର କଥା ଆପଣ କହୁଥିଲେ, ନନ୍ ଫାଇଲର୍ସ ଆର୍ ଦେୟାର। ଆଉ ଗୋଟେ ଜିନିଷ ହେଉଛି, ତାଙ୍କର ଯେଉଁ ମିନିମମ୍ ଲିମିଟ୍ ଏତେ କମ୍ କାହିଁକି ରଖାହେଇଛି? ଆପଣ ଦେଖିବେ ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯେତିକି କଲେକ୍ସନ୍ସରେ ଖର୍ଚ୍ଚ ହେଉଛି, ଛୋଟ ଛୋଟ ଆସେସିଙ୍କର ଯେଉଁମାନଙ୍କ 2 ଲକ୍ଷ 2.5 ଲକ୍ଷ ଟଙ୍କା ଲିମିଟ୍ର ଏକ୍ଜାମ୍ପସନ୍ ଲିମିଟ୍, ତାଙ୍କ ପାଖରୁ ଯେତିକି ଟ୍ୟାକ୍ସ କଲେକ୍ସନ୍ ହେଉଛି, ତାଙ୍କ ଫାଇଲ୍ ମେଣ୍ଟେନାନ୍ସ ଆଉ ରେକର୍ଡ କିପିଂରେ ଅଧିକ ଖର୍ଚ୍ଚ ହେଉଥିବ। ତାହେଲେ ସେମାନେ କାହିଁକି ରଖୁଛନ୍ତି? ବେସିକାଲି କୌଣସି ଗୋଟେ ଟ୍ରାଞ୍ଜାକ୍ସନ୍ ଟ୍ରାକ୍ ରଖିବାର ଦରକାର। କିନ୍ତୁ ଯେତେବେଳେ କ୍ୟାସଲେସ୍ରେ ଆମେ କନଭର୍ଟ ହେଇଯିବା, ଆଉ ଟ୍ରାକ୍ ରଖିବା ଦରକାର ପଡ଼ିବନି, ତ ଡେଫିନେଟଲି ସେମାନେ ସ୍ଲାବ୍ ରେଟ୍କୁ ଉପରକୁ କରିବେ, କାରଣ କାମ କମ୍ ଆଉ ଅଧିକ ଟିକସ। It should be the target of any government. ଅଧିକ କାମ ବଢ଼େଇକି କିଛି ଲାଭ ନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଶେଷ ପର୍ଯ୍ୟାୟରେ ମୁଁ ଦୁଇ ତିନିଟି ପ୍ରଶ୍ନ ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଲୋକମାନେ ୟାର ଭିତରେ ପାଇଛନ୍ତି କ'ଣ? ଲୋକମାନେ ନରେନ୍ଦ୍ର ମୋଦି 50 ଦିନର ସମୟ ମାଗିଥିଲେ, 50 ଦିନର ସମୟ ତାଙ୍କୁ ଦିଆଯାଇଥିଲା। ଏହାରି ଭିତରେ ରାଜନୀତିର କଥା ମଧ୍ୟ ଜୋର ଧରିଲାଣି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ତଫା ଦେବା ଦରକାର କି? କାଲି ବିରୋଧୀ ଦଳ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତୃଣମୂଳ କଂଗ୍ରେସ ନେତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠାଇଥିଲେ, ରାହୁଲ ଗାନ୍ଧୀ ମଧ୍ୟ କିଛି ସମାନ ଟ୍ରାକରେ ଯାଉଛନ୍ତି। ରାଜନୀତି ଗୋଟିଏ ପଟେ, ଅର୍ଥନୀତି ଗୋଟିଏ ପଟେ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ରାଜନୀତି ଏଠି ଡୋମିନେଟ୍ କରୁଛି କି ନୋଟବନ୍ଦୀ ପ୍ରସଙ୍ଗରେ?
ହଁ, ନିଶ୍ଚିନ୍ତ। ସବୁବେଳେ ଏଥିରେ ନୁହେଁ, ପଲିଟିକ୍ସ ଗଭର୍ନ ଇକୋନୋମିକ୍ସ। କାରଣ ପଲିଟିକାଲ ପ୍ରୋସେସରେ ଯୋଉମାନେ ରାଜ ଦାୟିତ୍ୱ ନିଅନ୍ତି ଦେଶର, ସେମାନେ ହିଁ ଦେଶର ଅର୍ଥନୀତି ସ୍ଥିର କରନ୍ତି। ତେଣୁ ଅର୍ଥନୀତି, ଯଦିଓ ମୁଁ ଅର୍ଥନୀତିର ଛାତ୍ର, କିନ୍ତୁ ଅର୍ଥନୀତି ଯେ ଭେରି ମାନେ it a part of politics. ତେଣୁ ପଲିଟିକ୍ସ ଗଭର୍ନ ଦ ଇକୋନୋମିକ୍ସ। ଦ୍ୱିତୀୟ କଥା ହଉଛି, ଏଥିରେ ଲୋକ କିଛି ପାଇଲେ ନାହିଁ। ଲୋକ ହଇରାଣ ହେଲେ, ହରକତ ହେଲେ, 4 ଲକ୍ଷ ଲୋକ ନିଯୁକ୍ତି ହରାଇବେ, ଚାଷୀ ହଇରାଣ ହେଲେ, ଋଣ କାରବାର ବନ୍ଦ ହେଲା, ଦେଶର ଅର୍ଥନୀତି ଅଭିବୃଦ୍ଧି ହ୍ରାସ ପାଇଲା, ଦେଶ ରିସେସନ ଆଡକୁ ଗତି କରୁଛି, ଲୋକ କିଛି ପାଇଲେନି।
ଗୋଟେ ଲଙ୍ଗ ଟର୍ମରେ ଏହାର ଫାଇଦା ଅଛି। ପ୍ରତ୍ୟେକଟି ସ୍ପିଚରେ ନରେନ୍ଦ୍ର ମୋଦିଙ୍କର ଏହା ଶୁଣିବାକୁ ମିଳୁଛି ଯେ ଲଙ୍ଗ ଟର୍ମ ବେସିସରେ ଏହାର ଗୋଟିଏ ଇମ୍ପାକ୍ଟ ଆମ ଇକୋନୋମି ଦେଖିବ, ଗୋଟିଏ ଏହାର ପଜିଟିଭ ଇମ୍ପାକ୍ଟ ରହିବ ଯାହାର।
କେମିତି? ଶୁଣନ୍ତୁ, in the long term everybody is dead.
ଯେତେବେଳେ ଗାଁରେ ପିଲାଙ୍କୁ କୁହାଯାଏ ଏ ଜୀବନରେ କଷ୍ଟ ସହିଲେ ଆର ଜନ୍ମରେ ଭଲ ଜନ୍ମ ପାଇବ, ଯେହେତୁ ଆଗ ଜନ୍ମ କଥା କେହି ଜାଣିନାହାନ୍ତି, ତେଣୁ ନରେନ୍ଦ୍ର ମୋଦି ଯେହେତୁ ଆଜି କହିଲେ 50 ଦିନ, 50 ଦିନ, ସେ କହିଥିଲେ ଯେ 50 ଦିନରେ ଯଦି ସମାଧାନ ନ ହୁଏ ତାହେଲେ ମତେ ଯାହା ଦଣ୍ଡ ଦେବ ମୁଁ ନେବି, କିନ୍ତୁ 50 ଦିନ ସମାଧାନ ହେଲେଣି। ଏବେ ପୁଣି ଆଉ ଗୋଟେ କଥା କହିବେ, ସେ କଲାବେଳେ ପୁଣି ଆଉ ଗୋଟେ କଥା କହିବେ, ଏମିତି ଲଙ୍ଗ ଟର୍ମ କହି କହି ଚାଲିଥିବେ ଏବଂ କ୍ଷମତା ରଖି ଚାଲିଥିବେ ଏବଂ ଲୋକଙ୍କର କିଛି ଲାଭ ହବନି। କିନ୍ତୁ ଯୋଉମାନେ ଆକ୍ଚୁଆଲି କଳା ଟଙ୍କା ରଖିଥିଲେ ସେମାନେ ଆଦେହରେ ଧଳା କରିପାରିଲେ, ଯୋଉଟା ବ୍ୟାଙ୍କକୁ ଟଙ୍କା ହଉଛି ଫେରିବାର ହଉଛି ପ୍ରମାଣିତ ହେଲା। ଦ୍ୱିତୀୟ କଥା, ଯୋଉ କ୍ୟାସଲେସ୍ ଇକୋନୋମି କଥା କହୁଥିଲେ, we should go for less cash economy, not cashless cash economy. ଯେହେତୁ କେନେଥ ରୋଗଫ ଯିଏ କର୍ସ ଅଫ କ୍ୟାଶର ରଚୟିତା ଯିଏ ହଉଛି, ସିଏ ନିଜେ କହିଛନ୍ତି ଆମେରିକାନ କଣ୍ଟେକ୍ସଟରେ ବି କ୍ୟାସଲେସ୍ ଇକୋନୋମି ଇମ୍ପସିବୁଲ। ୱାର୍ଲଡରେ କେବଳ ସ୍ୱିଡେନରେ ହଉଛି ଇଭିନ୍ କ୍ୟାସଲେସ୍ ହେଇନି 2% ଜିଡିପିର, ଭାରତରେ 10%, 12%, ଜାପାନରେ 20%।
ଓକେ।
ଏବଂ ଆମେ ଲେସ୍ କ୍ୟାସ୍ ଇକୋନୋମି ଯିବା ଏବଂ କ୍ୟାସଲେସ୍ ଇମ୍ପସିବୁଲ। କାହିଁକି ଆମର ହଉଛି 80% ହଉଛି ଟ୍ରାଞ୍ଜାକ୍ସନ ଇନ୍ କ୍ୟାସ୍।
ଓକେ।
ଆଉ ଦ୍ୱିତୀୟ କଥା ହଉଛି ଯିଏ ଗାଁରେ ପାଠ ମାନେ ମୂଲିଆ, ଗରିବ, ବୁଢା ଲୋକ ପାଠ ପଢି ନାହାନ୍ତି, ଅକ୍ଷର ମାନେ ସେମାନେ କଣ ଏଗୁଡ଼ା ୟୁଜ୍ କରିପାରିବେ?
ଓକେ, ଠିକ ଅଛି। ସୀତା ସନ୍ତୋଷ ମହାପାତ୍ର, ମୋ ପାଖରେ 1ରୁ 2 ମିନିଟ୍ ଟାଇମ୍ ରହୁଛି।
95 କୋଟି ଲୋକ ହଉଛି ଇଣ୍ଟରନେଟ ସୁବିଧାରୁ ବଞ୍ଚିତ।
ଅଗ୍ରୱାଲ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, cashless economy always includes towards less cash. It is not a purely cashless. ସେଇଟା କେବେ ନୁହେଁ। କିନ୍ତୁ କ୍ୟାସଲେସ୍ ଯେତିକି ବେନିଫିଟ୍ସ ଅଛି, ତାର ବେନିଫିଟ୍ସ ଫ୍ୟୁଚର ଅନୁସାରେ ଆମେ ସବୁକିଛି କମ୍ପ୍ୟୁଟରାଇଜେସନ କରିବା ଦ୍ୱାରା ଆମକୁ କ୍ୟାସଲେସ୍ରେ ଯିବାର ବେଟର। ଆଉ ଏଇ ଯୋଉ ତା ପର ପର୍ଯ୍ୟାୟରେ ଦୁଇ ତିନିଟା ଜିନିଷ ଅଛି, ସେଇଟା ଯଦି ଆପଣ ରେଗୁଲାରଲି ଆସିବ,
ମୁଁ ଗୋଟେ ପଏଣ୍ଟ କହିଯାଉଛି, ଏହା ଦ୍ୱାରା କ୍ୟାସଲେସ୍ ଇକୋନୋମି ଯଦି ପୁରା କରାଯାଏ, ଯୋଉ ଇଏ କରାଯାଏ, ତାହେଲେ ଗୁପ୍ତ ତଥ୍ୟ ସବୁ ହଉଛି ସରକାରଙ୍କ ପାଖକୁ ଚାଲିଯିବ। ଯୋଉମାନେ ପଲିଟିକାଲ ଅପୋନେଣ୍ଟ ଥିବେ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅସୁବିଧା କିଛି ନାହିଁ।
ସେଇଟା ବଡ଼ କଥା ନୁହେଁ ସନ୍ତୋଷ ବାବୁ, ଆପଣଙ୍କ କଥା ଠିକ ଅଛି, ସେଇଟା ଜମା ଆଦୌ ବଡ଼ କଥା ନୁହେଁ। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନାହିଁ, ଆଜି ଦିନରେ ଯେତେବେଳେ ସବ୍ ରେଜିଷ୍ଟ୍ରି ପାଖାନରେ ଯାଇ ଆମେ ରେଜିଷ୍ଟ୍ରି କରୁଛେ, ଚେକ୍ ପେମେଣ୍ଟ ଦଉଛେ ବା ତାଙ୍କ ଆଗରେ କ୍ୟାସ୍ ମାନେ ଦେଖେଇକିରି ଦଉଛେ 40,000 ଟଙ୍କା ଏବଂ ବାଟରେ ବାଇଆ ମୁସ୍ତରୀ ଭିତରେ ଆଉ 60,000 ଟଙ୍କା ଦିଆଯାଉଛି।
ଆଜ୍ଞା,
କ୍ୟାସଲେସ୍ ବେଳେ ସେଇ ବ୍ୟବସ୍ଥା ଚାଲିବ କି ନାହିଁ ମିଷ୍ଟର ଅଗ୍ରୱାଲା କୁହନ୍ତୁ।
ସେଇଟା ଚାଲିପାରିବନି।
ଯାହା କ୍ୟାସରେ ଚାଲିବ ଆଉ ଯାହା ବିନା କ୍ୟାସରେ ଚାଲିବ ନା ନାହିଁ, ଏ କଥାଟି ଟିକେ ଆଗ କୁହନ୍ତୁ।
ମାନେ
ବିନା କ୍ୟାସ୍, କ୍ୟାସ୍ ଥିଲେ ତ ଚାଲିବ ସାର୍।
ବିନା କ୍ୟାସରେ କହିଲେ ପରା ଆପଣ ଏଟା ଲେସ୍ କ୍ୟାସ୍ ବୋଲି, ଲେସ୍ କ୍ୟାସ୍ ମାନେ କିଛି କ୍ୟାସ୍ ତ ବଜାରରେ ଚାଲିଲା ଯେ।
ନାଇଁ, ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍।
ଏଣୁ ଆପଣଙ୍କର ଏହା ଏକ ମାଧ୍ୟମ ନୁହେଁ ଦୁର୍ନୀତି ମୁକ୍ତ କରିବା ପାଇଁ, ଏହା ଆଦୌ ଏକ ମାଧ୍ୟମ ନୁହେଁ।
ହଁ, ରାଇଟ୍। ସୀତା ଅଗ୍ରୱାଲ, ଯେତେବେଳେ ନୂଆ ନୋଟ୍ ମାର୍କେଟକୁ ଆସିଲାଣି, ହୁଏତ ଆଉ 3ରୁ 4 ମାସ ପରେ ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ନୂଆ ନୋଟ୍ ଆଭେଲେବୁଲ ରହିବ। ଯୋଉ 500 1000 ଟଙ୍କିଆକୁ ମାଧ୍ୟମ କରି ଯେମିତି ସବ୍ ରେଜିଷ୍ଟ୍ରି ଅଫିସରେ ଜମି କିଣାବିକା କରାଯାଉଥିଲା, ଆକ୍ଚୁଆଲ ଭ୍ୟାଲ୍ୟୁର 40% ଆପଣ ଦେଖାଯାଉଥିଲା ରେଜିଷ୍ଟ୍ରି ପେପରରେ, 60% କ୍ୟାସ୍ ଆକାରରେ ଦିଆଯାଉଥିଲା, ଯୋଉଟା ସବୁବେଳେ ଗୋଟିଏ କଳା ଟଙ୍କାର ମେନ୍ ସୋର୍ସ ହିସାବରେ ଯାହାକୁ ଦେଖିବାକୁ ପଡୁଥିଲା।
ବିଲକୁଲ।
ଏବେ ତ ନୂଆ ନୋଟ୍ 6 ମାସ ପରେ ଯଦି ସ୍ଥିତି ସୁଧୁରି ଯାଉଛି, ସେମ୍ ପ୍ରୋସେସ ଚାଲିବ କି ନାହିଁ?
ଦେଖନ୍ତୁ, କୌଣସି ଜିନିଷର ଡିମାଣ୍ଡ ଆଉ ସପ୍ଲାଏ ବିନା ଟ୍ରାଞ୍ଜାକ୍ସନ୍ସ ହୁଏନି।
ଆଚ୍ଛା।
ଯେତେବେଳେ ମୁଁ କ୍ୟାସ୍ ମୋ ପାଖରେ ରଖୁଛି, 10,000 ରଖୁଛି, ଲକ୍ଷେ ରଖୁଛି, 5 ଲକ୍ଷ କି କୋଟିଏ ଟଙ୍କା, ତାହେଲେ ମୋ ପାଖରେ ଏତିକି ସିଓରିଟି ରହୁଛି ଯେ ମୁଁ କାଲି ଏଇଟାକୁ କୋଉଠି ୟୁଜ୍ କରିପାରିବି।
ହୁଁ ହୁଁ ଆଚ୍ଛା।
ଆଜି ମୁଁ ଯଦି ଜାଗାଟା କିଣୁଛି, କିଣିବା ଆଉ ବିକିବା ବାଲା ଦୁଇ ଜଣ ରେଡି ଅଛନ୍ତି, ଦବା ଲୋକ ବି ରେଡି ଅଛି ଆଉ ନବା ଲୋକ ତାକୁ ନେଇକି ୟୁଜ୍ କରିବା ପାଇଁ ବି ରେଡି ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆଜି ଡେଟ୍ରେ ଯେତେବେଳେ କ୍ୟାସ୍ ଆମେ ନେଇକରି ନବା ଲୋକର ସଂଖ୍ୟା ଡେଫିନେଟଲି କମିବ, ଫଳରେ ସେମାନେ ତାକୁ ବ୍ୟାଙ୍କରେ ଜମା କଲା ବେଳକୁ, ଏବେ ବ୍ୟାଙ୍କରେ ଇନକମ୍ ଟ୍ୟାକ୍ସରେ ଗୁଡ଼େ କାନୁନ ଅଛି ଯେ ଆପଣ ବ୍ୟାଙ୍କରେ ଜମା କଲା ମାନେ କ୍ୟାସ୍ ଆପଣ you have to explain.
Okay, ତ ହୁଏତ ସେଇ ହିସାବଟା କେନ୍ଦ୍ର ସରକାରଙ୍କ ପାଖରେ ୱାଚ୍ ଡଗ୍ ଇନକମ୍।
ନା, ମୁଁ ସେଇଠି କହିଦିଏ ମିଷ୍ଟର ଅଗ୍ରୱାଲାଙ୍କୁ ଯେ ସବୁଠାରୁ ବଡ଼ କଥା ସନ୍ତୋଷ ବାବୁ କହିଥିଲେ ମଝିରେ, ଆମେ ଯିଏ ପଲିଟିକାଲ ଲୋକମାନେ ଭୋଟକୁ ଯାଉଛୁ, ଏମାନେ କ୍ୟାସଲେସରେ ବ୍ୟବସ୍ଥାରେ ଅଛନ୍ତି ନା ରହିପାରିବେ?
ହଁ ହଁ,
ଏମାନେ ଯୋଉ ଟଙ୍କା ଖର୍ଚ୍ଚ କରନ୍ତି ଭୋଟରେ, ଯୋଉ ଟଙ୍କା ଖର୍ଚ୍ଚ କରନ୍ତି, ସେ କାହାଠୁ ଆଣନ୍ତି ତାର ହିସାବ ଅଛି ନା କାହାଠୁ ଦବାର ହିସାବ ଅଛି?
ତ ପ୍ରଥମେ ନୋଟବନ୍ଦୀର
ଆପଣଙ୍କ ପାଖରେ ଯଦି ଟଙ୍କା କିଛି ହେଇଗଲା, ଆପଣ ମତେ ଦେଇଦେବେ, ମୁଁ ନେଇକିରି ମୋର ନିର୍ବାଚନରେ ଖର୍ଚ୍ଚ କରିବି, ସେ
ତ
That is the way the Benami Transactions Act so many, so many.
ପଦ୍ଧତି ଚାଲିଛି। ଆଉ କଣ? ଆଗ ବନ୍ଦ କରନ୍ତୁ। ଆଗ ଯୋଉ ସରକାର ଚାହୁଁଛନ୍ତି ରାଜନୀତି କରି, ଯୋଉମାନେ ରାଜନୀତି ଯାହା କହୁଥିଲେ,
ଗୋଟେ ପଲିଟିକାଲ ସିଷ୍ଟମ। ସୀତା ପଞ୍ଚାନନ କାନୁନଗୋ, ଆପଣ ମଧ୍ୟ ଏ ବାବଦରେ ବେଶ ଭଲ ଭାବରେ
Source should be attacked.
Yes, that's why from my own experience I am telling.
ଅବଗତ ଥିବେ। exactly, ହଁ। Show ରାଜନୀତିରେ ଯୋଉ ଟଙ୍କା ଆସୁଛି,
ଯଦି ନେତାମାନେ ଚାହୁଁଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଆଗ ନିଜ ଦଳର ଆମେ ଦେଖିବାକୁ ଚାହୁଁଛୁ ଯେ ଗୋଟିଏ ମିଟିଂରେ ଯୋଉ 25 ଲକ୍ଷ ଲୋକ କି 15 ଲକ୍ଷ ଲୋକ ଯୋଉ ଏକାଠି ହେବେ, ସେଥିପାଇଁ ଯୋଉ ଖର୍ଚ୍ଚ ହବ 100 କୋଟି କି 80 କୋଟି ଟଙ୍କା ଖର୍ଚ୍ଚ ହବ, ତାଙ୍କୁ ମାନେ ତାକୁ କୋଉଥିରେ ଖର୍ଚ୍ଚ କରାଯିବ ସେ କଥାଟା ଆଗ ସାବ୍ୟସ୍ତ କରନ୍ତୁ ଏବଂ ପବ୍ଲିକଲି ଦିଅନ୍ତୁ, ତାହେଲେ ଜଣା ପଡିବ ଯେ ଆମେ ବାସ୍ତବରେ କୁଆଡେ ଯାଉଛେ।
ଏକାଠି ହେଉଛନ୍ତି, ତାକୁ ଚେକରେ ଖର୍ଚ୍ଚ କରାଯାଉଛି ନା ଟ୍ରାଞ୍ଜାକ୍ସନ ତାର କେମିତି କରାଯାଉଛି? ନିଶ୍ଚିତ ଭାବେ ସୀତା ପଞ୍ଚାନନ କାନୁନଗୋ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଏଇଠି ସାରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଅଗ୍ରୱାଲ, ଆପଣଙ୍କର ମତାମତ ରଖିଥିବାରୁ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ନଜର ପକାଇବା ସେବାୟତ ବନାମ ଶଙ୍କରାଚାର୍ଯ୍ୟ। ପୁଣି ଥରେ ସ୍ଥିତି ସୃଷ୍ଟି ହୋଇଛି ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିରକୁ। ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସେବାୟତ ବନାମ ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିରକୁ ନେଇ ଉଠିଲା ଆପତ୍ତି। ଶ୍ରୀମନ୍ଦିରରେ ମା ବିମଳାଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ସେପଟେ ଗୋବର୍ଦ୍ଧନ ପୀଠରେ ପୀଠେଶ୍ୱରୀ ମଧ୍ୟ ହେଉଛନ୍ତି ବିମଳା। ଏଠାରେ ଆସନ୍ତା 17 ତାରିଖରେ ପ୍ରତିଷ୍ଠା ହେବ ମାଙ୍କର ଅନ୍ୟ ଏକ ମନ୍ଦିର। ଏଥିରେ ସ୍ଥାପନ ହେବେ 4 ଫୁଟର କଳା ମୁଗୁନି ପ୍ରତିମା। ଏହି ଉତ୍ସବ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ବିମଳା ମନ୍ଦିର ଥିବା ସତ୍ତ୍ୱେ ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିର ନିର୍ମାଣ ଏବଂ ମୂର୍ତ୍ତି ସ୍ଥାପନକୁ ନେଇ ବିବାଦ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଗୌରୀଶଙ୍କର ସିଂହାରୀ, ବରିଷ୍ଠ ସେବାୟତ, ଏବଂ ଫୋନ୍ ଲାଇନରେ ଉପସ୍ଥିତ ରହିବେ ଗୋବର୍ଦ୍ଧନ ପୀଠ ପକ୍ଷରୁ ମୁଖପାତ୍ର ମନୋଜ ରଥ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଗୌରୀଶଙ୍କର ସିଂହାରୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିବାଦ ପ୍ରକୃତିରେ କ'ଣ ପାଇଁ? ଶ୍ରୀମନ୍ଦିରରେ ବିମଳା ମନ୍ଦିର ରହିଛି, ଗୋବର୍ଦ୍ଧନ ପୀଠରେ ଆଉ ଏକ ବିମଳା ମନ୍ଦିର ତିଆରି ହୋଇ ସ୍ଥାପନ ହେବାକୁ ଯାଉଛି, ଅସୁବିଧା କ'ଣ?
ଜୟ ଜଗନ୍ନାଥ। ଆପଣ ଯୋଉ କଥା କହୁଛନ୍ତି ଯେ ବିମଳା ମାଙ୍କର ମନ୍ଦିର ଆଉ ଗୋଟେ ହେଲେ ଅସୁବିଧା କ'ଣ, ସେ ତ ଧର୍ମଗୁରୁଙ୍କର ବିଚାର, ସେଟା ଧର୍ମଗୁରୁ ଜାଣିଥିବେ।
ଆଜ୍ଞା,
କିନ୍ତୁ ମା ବିମଳା ଜଗନ୍ନାଥଙ୍କ ମନ୍ଦିର ଯେତେବେଳେ ତିଆରି ହେଲା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରବେଶ କରିନଥିଲେ, ସେତେବେଳେ ମା ବିମଳା ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଏବଂ ମା ବିମଳା ସତ୍ୟଯୁଗରେ ପାର୍ବତୀ ରୂପରେ ତପସ୍ୟା କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପ୍ରସାଦ ପାଇବା ପାଇଁ। ତେଣୁକରି ମା ବିମଳା ଜଗନ୍ନାଥଙ୍କର ଏହି ପ୍ରସାଦକୁ ଅପେକ୍ଷା କରିଥିଲେ। ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ କରିକି ଅନ୍ନ ଭୋଗ ଭୋଜନ କଲେ। ମହାବିମଳା ସେଇ ମହାପ୍ରସାଦକୁ ସେବା କରିକିରି ମୁକ୍ତି ଲାଭ କରିବେ।
ଶ୍ରୀଯୁକ୍ତ ସିଂହାରୀ, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରିଲି ନାହିଁ ଯେ ପ୍ରକୃତରେ ଯଦି ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିର ତିଆରି ହୋଇଛି ଏବଂ ମୂର୍ତ୍ତି ସ୍ଥାପନ କରାଯାଉଛି, ଶ୍ରୀମନ୍ଦିର ରୀତିନୀତି ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? ଶ୍ରୀମନ୍ଦିର ରୀତିନୀତିରେ ଏହା କିଛି ବ୍ୟତିକ୍ରମ ଆଣିବ କି? ଦୁଇଟି ସ୍ଥାନରେ ପୂଜା ହେବାରେ କିଛି ଅସୁବିଧା ରହିଛି କି?
ଦେଖନ୍ତୁ, ଶ୍ରୀମନ୍ଦିରର ଯୋଉ ନୀତି ଅଛି ସେ ହେଉଛି ତନ୍ତ୍ର ନୀତି। ଶ୍ରୀମନ୍ଦିର ହେଉଛି ତନ୍ତ୍ରପୀଠ। ମା ବିମଳା ଯୋଉଠି ବିରାଜମାନ କରିଛନ୍ତି ସେଠି ଶକ୍ତିଙ୍କର କିଛି ଅଙ୍ଗ ପଡ଼ିଛି, ଯାହାକୁ ଆମେ ପାଦ ବୋଲି କହୁଛୁ।
ଆଚ୍ଛା।
ତେଣୁକରି ତନ୍ତ୍ରପୀଠରେ ତନ୍ତ୍ର କାମ କରାଯାଉଛି। ମା ବିମଳା ଯିଏ ସେ ସ୍ୱୟଂ ପାର୍ବତୀ। ମା ବିମଳା ଜଗନ୍ନାଥ ମନ୍ଦିରରେ ଥିବାରୁ ପାର୍ବତୀଙ୍କ ନାଁ ଏଠି ବିମଳା ହେଇଛି। ତେଣୁକରି ତନ୍ତ୍ରପୀଠ ହିସାବରେ ଏଠି ଦୁର୍ଗା ପୂଜାରେ ସପ୍ତମୀ, ଅଷ୍ଟମୀ, ନବମୀ ଏଠି ମେଣ୍ଢା ବଳି ଦିଆଯାଉଛି।
ଶ୍ରୀଯୁକ୍ତ ସିଂହାରୀ, ଆପଣ କହୁଛନ୍ତି ଯୋଉ କଥା ଠିକ ଅଛି, ଶ୍ରୀମନ୍ଦିରରେ ରୀତିନୀତି ରହିଛି, କିନ୍ତୁ ଗୋବର୍ଦ୍ଧନ ପୀଠର ପୀଠେଶ୍ୱରୀ ହେଉଛନ୍ତି ମଧ୍ୟ ବିମଳା। ଯଦି ସେଠି ମନ୍ଦିର ତିଆରି ହେଉଛି ତାକୁ ବିରୋଧ କାହିଁ କରାଯାଉଛି?
ତାକୁ କାହିଁକି ବିରୋଧ କରି ଦିଆଯାଉଛି? ବିରୋଧ କରିବାର କିଛି କୋଶ୍ଚିନ୍ ଆସୁନି। ଯଦି ବା ତାଙ୍କୁ ବିରୋଧ କରାଯାଉଛି, ତାର ଅର୍ଥ ହେଉଛି ଯେ ପୁରୀ ଆମର ଏଇ ଶ୍ରୀକ୍ଷେତ୍ରରେ ଯେମିତି ଜଗନ୍ନାଥଙ୍କ ମନ୍ଦିର ଅଛି, ଆଉ ଏଠି କୌଣସି ଜଗନ୍ନାଥ ମନ୍ଦିର ଆବଶ୍ୟକ ହଉନି। କାରଣ ଆଉ ଏକ ଜଗନ୍ନାଥ ମନ୍ଦିର ହେଲେ ନିଶ୍ଚିନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ମନ ଦୁଃଖ ହବ, କାହିଁକିନା ମତେ ଛାଡ଼ିକିରି ମୋ ଭକ୍ତମାନେ ସେଠିକି ପଳେଇବେ, ମୋର ପରମ୍ପରା ନଷ୍ଟ ହେଇଯିବ।
ଆଚ୍ଛା।
ସେଇ ଭାବନାରେ ଜଗନ୍ନାଥଙ୍କ ମନକୁ ନିଶ୍ଚିନ୍ତ କଷ୍ଟ ହବ। ଠିକ ସେଇଭଳି ଯଦି ବିମଳାଙ୍କ ମନ୍ଦିର ଆଉ ଗୋଟେ ପୁରୀ ସହରରେ ହୁଏ, ତାହେଲେ ଏଇ ବିମଳାଙ୍କ ମନ ହୁଏତ କଷ୍ଟ ହବ। ତ ଏମିତି ଅଛି, ଯଦି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଆଉ ଜଣେ ଶଙ୍କରାଚାର୍ଯ୍ୟଙ୍କୁ ବସେଇ ଦିଆଯିବ, ତାହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ କଷ୍ଟ ହବ। ତେଣୁକରି ଆଉ ବିମଳାଙ୍କ ପାଖରେ ଆଉ ଜଣେ ବିମଳା କିଛି ଆବଶ୍ୟକ ହଉନି।
ଶ୍ରୀଯୁକ୍ତ ସିଂହାରୀ, ଆପଣ ଏହା ମଧ୍ୟ ବେଶ ଭଲ ଭାବରେ ଅବଗତ ଅଛନ୍ତି ଯେ ଧର୍ମ ବାବଦରେ ଏବଂ ଏଭଳି ନୀତି ନିଷ୍ପତ୍ତି ନେବା ବାବଦରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୁଖ୍ୟ ଏବଂ ଏ ବାବଦରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି। ସବୁଆଡୁ ବିଚାର କରାଯାଇ ଏହି ନିଷ୍ପତ୍ତି ନିଆଯାଇଥିବା କଥା ଗୋବର୍ଦ୍ଧନ ପୀଠ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ମୋର ସ୍ପେସିଫିକ ପ୍ରଶ୍ନ ରହିବ ଯେ ଗୋଟିଏ ବିମଳା ମନ୍ଦିର ଶ୍ରୀମନ୍ଦିର ଭିତରେ ରହିଛି, ଆଉ ଗୋଟିଏ ବିମଳା ମନ୍ଦିର ଗୋବର୍ଦ୍ଧନ ପୀଠରେ ତିଆରି କରାଯାଇ ପାରିବ କି ନାହିଁ?
କରାଯିବା ତ ଉଚିତ ନୁହେଁ। ଯଦି ସେ କରିଛନ୍ତି ସେଇ ଦୃଷ୍ଟିରୁ କରିପାରିଥିବେ, ଯେହେତୁ ସେଟା ଶଙ୍କରାଚାର୍ଯ୍ୟଙ୍କର ଯୋଉ ଆଶ୍ରମ ସେ ହଉଛି ଶୈବ ପୀଠ, ସେଟା ହଉଛି ଶିବଙ୍କର ସ୍ଥାନ, ଆଉ ବିମଳା ହଉଛନ୍ତି ସ୍ୱୟଂ ପାର୍ବତୀ।
ରାଇଟ୍।
ସେଇ ଦୃଷ୍ଟିରୁ ଯଦି ବିମଳା ସେଠି ବସିପାରିବେ ତାହେଲେ ବସିପାରିବେ, କିନ୍ତୁ ସେଠି ବଳି ହବାର କୌଣସି କୋଶ୍ଚିନ୍ ଆସିବ ନାହିଁ ଏଇ ସକାଶେ, ଯେହେତୁ ସେଟା ତନ୍ତ୍ରପୀଠ ନୁହେଁ। ତନ୍ତ୍ରପୀଠ କେବଳ ଜଗନ୍ନାଥ ମନ୍ଦିର ଭିତରକୁ ବୁଝାଏ, ଯୋଉଠି ବିମଳାଙ୍କୁ ଭୈରବୀ ବୋଲି କୁହାଯାଏ ଏବଂ ଜଗନ୍ନାଥଙ୍କୁ ଭୈରବ କୁହାଯାଏ।
ଆଚ୍ଛା, କେବଳ ଆପଣଙ୍କ ହିସାବରେ କେବଳ ସିଂହାରୀ ଗୋଟିଏ ଜିନିଷ ବୁଝିବାକୁ ଚାହିଁବି, ଦ୍ୱନ୍ଦ୍ୱ ରହିଲା ଯେ କେବଳ ତନ୍ତ୍ରପୀଠରେ ହିଁ ବିମଳାଙ୍କୁ ପୂଜା କରାଯିବ କି?
ଆଜ୍ଞା, ତନ୍ତ୍ରପୀଠରେ ବିମଳାଙ୍କୁ ପୂଜା କରାଯାଉଛି। ବିମଳା ନାମରେ ତନ୍ତ୍ରପୀଠରେ କେବଳ ପୂଜା କରାଯିବ। ବାହାରେ ଯେ ବିମଳା ରହିବେ, ତାଙ୍କ ନାମ ରହିବ ପାର୍ବତୀ।
ଓକେ, ଗୋବର୍ଦ୍ଧନ ପୀଠରେ ଯଦି ପୂଜା କରାଯାଏ ତାହେଲେ ପାର୍ବତୀଙ୍କ ନାଁରେ ପୂଜା ପାଇବେ।
ଆଜ୍ଞା, କାହିଁକି ନା ଜଗନ୍ନାଥଙ୍କ ମନ୍ଦିରରେ ଯୋଉଠି ବିମଳା ଅଛନ୍ତି, ସେଠି ତାଙ୍କୁ କାର୍ତ୍ତିକ ଆଉ ଗଣେଶ ତାଙ୍କ ଦ୍ୱାର ଜଗିଛନ୍ତି, ମା ବିମଳାଙ୍କୁ ଜଗିଛନ୍ତି। ସେଇଠୁ ସେ ସ୍ପଷ୍ଟ ହେଇଯାଉଛି ଯେ ଏଠି ଯିଏ ବିମଳା ବସିଛନ୍ତି ସେ ସ୍ୱୟଂ ମା ପାର୍ବତୀ।
ଓକେ, କିନ୍ତୁ ଏହାରି ଭିତରେ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଛି ଯେ ଗୋଟିଏ ଜଗନ୍ନାଥ ମନ୍ଦିର ପୁରୀରେ ଅଛି, ଦ୍ୱିତୀୟ ଜଗନ୍ନାଥ ମନ୍ଦିରକୁ ବିରୋଧ କରାଗଲା, ଗୋଟିଏ ବିମଳା ମନ୍ଦିର ଅଛି, ଦ୍ୱିତୀୟ ବିମଳା ମନ୍ଦିରକୁ ବିରୋଧ, ଏଇ ଯୁକ୍ତି ପ୍ରକୃତିରେ ଗ୍ରହଣ ହବ କି? ଏଇ ଯୁକ୍ତିକୁ ଗ୍ରହଣ କରାଯାଇ ପାରିବ କି?
ବିମଳାଙ୍କ ନାମ ରହିଲେ ହୁଏତ ଯୁକ୍ତି ଆସିବା ଉଚିତ, କାରଣ ବିମଳା ତ ସ୍ୱୟଂ ପାର୍ବତୀ, ଆଉ ବିମଳା ନାମ କୋଉଠି ରହିବା ଉଚିତ ନୁହେଁ। ଯେହେତୁ ସେ ପୀଠସ୍ଥଳୀରେ ବସିଛନ୍ତି, ତାଙ୍କ ନାଁ ବିମଳା, ତନ୍ତ୍ରପୀଠ ଉପରେ ସେ ରହିଛନ୍ତି।
ଆଚ୍ଛା, ୟା ପଛରେ କିଛି ଅଲଗା ଉଦ୍ଦେଶ୍ୟ ଅଛି କି? ଏଇ ଉଦ୍ଦେଶ୍ୟକୁ ନେଇ ଆଜି ପ୍ରଶ୍ନବାଚୀ ଆପଣମାନେ ତିଆରି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ୟା ପଛରେ କଣ ଅଛି, କଣ ରହସ୍ୟ, ସେଇଟା ଆମର ଧର୍ମଗୁରୁ କହିବେ, ତାଙ୍କର ଉଦ୍ଦେଶ୍ୟ।
ଆପଣମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରର ରୀତିନୀତି ସହିତ ଜଡ଼ିତ ରହୁଛନ୍ତି, ଆପଣମାନେ ପୁରୀ ସହରରେ ବସବାସ କରୁଛନ୍ତି, ଏ ବାବଦରେ ଆପଣମାନେ ଢେର ଅଧିକା ଜାଣିଥିବେ। ଏଇ ସଂସ୍କୃତି ବାବଦରେ, ଏଇ ପୂଜା ରୀତିନୀତି ବାବଦରେ ପ୍ରତ୍ୟେକଟି ଜିନିଷ ଆପଣମାନେ ବହୁତ ଭଲ ଭାବରେ ଅବଗତ ଥିବେ। ମୋର ପ୍ରଶ୍ନ ଆପଣଙ୍କୁ ଯେ ଏହା ପଛରେ କିଛି ଭିନ୍ନ ଉଦ୍ଦେଶ୍ୟ ରହିଛି କି, ଯାହା ଜଗନ୍ନାଥ ସଂସ୍କୃତି ଉପରେ ଆଞ୍ଚ ଆଣିବାକୁ ଯାଉଛି?
ନାଇଁ ଆଜ୍ଞା, ଜଗନ୍ନାଥଙ୍କ ମନ୍ଦିର ଉପରେ କିଛି ଆଞ୍ଚ ଆସିବନି, କାହିଁକିନା ଜଗନ୍ନାଥ ମନ୍ଦିର ନୀତି ସମ୍ପୂର୍ଣ୍ଣ ଅଲଗା। ଜଗନ୍ନାଥ ମନ୍ଦିରରେ ମା ବିମଳାଙ୍କ ନୀତି ସମ୍ପୂର୍ଣ୍ଣ ଅଲଗା। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଖାଇସାରିଲା ପରେ ମା ବିମଳାଙ୍କୁ ମହାପ୍ରସାଦ ସମର୍ପଣ ହୁଏ। ମା ବିମଳା ସତ୍ୟ ଯୁଗରେ ଧ୍ୟାନ କରିଥିଲେ, ତପସ୍ୟା କରିଥିଲେ କଳି ଯୁଗରେ ପ୍ରସାଦ ପାଇବା ପାଇଁ, ସେଥିପାଇଁ ମା ବିମଳା ଏଠି ବିରାଜମାନ କରିଛନ୍ତି ଏବଂ ଜଗନ୍ନାଥ ଖାଇସାରିଲା ପରେ ସେଇ ପ୍ରସାଦକୁ ମା ବିମଳା ଖାଆନ୍ତି, ତାପରେ ସର୍ବ ଦେବାଦେବୀ ମାନେ ପାଆନ୍ତି। ତେଣୁକରି ୟା ଭିତରେ ବାହାର ଭିତରେ କିଛି ଫରକ ଆସିବାର ମୁଁ କାହିଁ ଭାବି ପାରୁନି।
ଆଚ୍ଛା, ଓକେ, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯଦି ମନ୍ଦିର ସ୍ଥାପନ କରାଯାଉଛି, ଯଦି ମନ୍ଦିରଟି ସ୍ଥାପନ କରାଯାଉଛି, ତାହେଲେ ବର୍ତ୍ତମାନ ସମୟରେ ଏହା କୁହାଯାଉଛି ଯେ କାହିଁକି ୟାକୁ ନେଇ ବିରୋଧ କରାଯିବ? ଏଥିପାଇଁ ବିରୋଧ କରାଯିବ କି କାରଣ ଲୋକମାନେ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠକୁ ଯାଇ ଅଧିକାରୁ ଅଧିକା ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଯେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର କଥା କୁହାଯାଉଥିଲା, ସେତେବେଳେ ମଧ୍ୟ ଏହି ସମାନ ଆକଳନଟି କରାଯାଇଥିଲା। ସେ ଦୃଷ୍ଟିକୋଣରୁ ଆପଣମାନେ ବିରୋଧ କରନ୍ତି କି?
ଦେଖନ୍ତୁ, ଯିଏ ଆମର ଧର୍ମଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେ ବହୁତ ଜ୍ଞାନୀ, ତାଙ୍କର ଜ୍ଞାନର ଅଭାବ ନାହିଁ। ସେ ନିଶ୍ଚିନ୍ତ ବିଶ୍ୱର ସମସ୍ତ ହିନ୍ଦୁଙ୍କୁ ୟାର ଜବାବ ଦେଇପାରିବେ ବୋଲି ମୁଁ ଭାବୁଛି। ଆମେ ଅଜ୍ଞାନ, ଆମେ ସେ ଜଗନ୍ନାଥଙ୍କ ସେବା କରୁଛୁ, କିନ୍ତୁ ଧର୍ମଗୁରୁଙ୍କ ସାଙ୍ଗରେ ଜ୍ଞାନ ଲଢିବା ପାଇଁ ଆମର ଏତେ ସାହସ ହେଇନି କି ଶକ୍ତି ହେଇନି, ଆମେ ତାଙ୍କୁ ବାଦ ଦେଇକରି କିଛି କହିପାରିବୁ।
ଓକେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଶଙ୍କରାଚାର୍ଯ୍ୟଙ୍କର ଏହି ନିଷ୍ପତ୍ତି ସହିତ ଆପଣଙ୍କର କୌଣସି ପ୍ରକାର ଦୁଇ ମତ ନାହିଁ, କିନ୍ତୁ ନହେଲେ ଭଲ, ଏ ହେଉଛି ଆପଣଙ୍କର ଯୁକ୍ତି।
ଆଜ୍ଞା ହଁ, ଆପଣ ଯୋଉଟା କହୁଛନ୍ତି ସେଟା ଠିକ। ଜନତା କଣ କହିବେ ଜନତା ବୁଝିବେ, କିନ୍ତୁ ଶଙ୍କରାଚାର୍ଯ୍ୟ ଯେଉଁଭଳି ପଦକ୍ଷେପ ନେଇଛନ୍ତି ତାହା ଏଇ କ୍ଷେତ୍ରରେ ଠିକ ନୁହେଁ, ଯଦି ବିମଳା ନାମ ରହିବ।
ଓକେ, ଯଦି ବିମଳା ନାମ ରହିବ ତାହେଲେ ନିଷ୍ପତ୍ତି ଠିକ ନୁହେଁ, ଆପଣମାନେ ବିରୋଧ ଜାରି ରଖିବେ।
ଆମେ ବିରୋଧ କରିବୁନି, କାହିଁକି ବିରୋଧ କରିବୁ? ତାଙ୍କ ଧର୍ମଗୁରୁ ସେ, ତାଙ୍କ ବିଚାର ସେ କରୁଛନ୍ତି। ଯାହାକୁ ଠିକ ଲାଗିବ ସେ ଠିକ କହିବ, ଯାହାକୁ ଭୁଲ ଲାଗିବ ସେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂହାରୀ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିగ్ ଡିବେଟ୍ ଆଟ୍ 8ର ବିତର୍କରେ। ଗୋଟିଏ ଦୁଇ ମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯୋଉଠି ସେବାୟତ ବନାମ ଶଙ୍କରାଚାର୍ଯ୍ୟ ସ୍ଥିତି ତିଆରି ହୋଇଛି, କାରଣ ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିରକୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ସମୟ ସରିଯାଇଛି, ବିగ్ ଡିବେଟ୍ ଆଟ୍ 8କୁ ଏଇଠି ସାରିବା। ନମସ୍କାର।